ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ସମସ୍ତ ଉପସ୍ଥିତ ଭାଇ ଭଉଣୀମାନଙ୍କୁ ମୋର ଶ୍ରଦ୍ଧା ଓ ସମ୍ମାନ ଜଣାଉଛି। ଆମେ ଗୋଟେ ଶିକ୍ଷା କେନ୍ଦ୍ର ବାତାବରଣ ଭିତରେ ବସିଛନ୍ତି। ଆପଣମାନେ ଏଇଠି ଅନେକ ଯେଉଁମାନେ ବସିଛନ୍ତି, ପ୍ରାୟତଃ ପିଲାମାନଙ୍କର ଅଭିଭାବକ, ଅଭିଭାବିକା। ଆମ ସମସ୍ତଙ୍କ ଘରମାନଙ୍କରେ ପିଲାମାନେ ଅଛନ୍ତି ଏବଂ ପିଲାମାନେ ବି ସ୍କୁଲକୁ ପାଠ ପଢ଼ିବା ପାଇଁ ଆସନ୍ତି। ଏଇ ଯେଉଁ ଶିକ୍ଷା କେନ୍ଦ୍ର, ୟା ନାଁ ହେଉଛି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର। ଭାରତବର୍ଷରେ ହଜାର ହଜାର, ଲକ୍ଷ ଲକ୍ଷ ଶିକ୍ଷା କେନ୍ଦ୍ର ଅଛି। ତାରି ଭିତରେ ଏ ଟିଟଲାଗଡ଼ ଭଳି ଅଞ୍ଚଳରେ ଇଏ ବି ଗୋଟେ ଶିକ୍ଷା କେନ୍ଦ୍ର। ଏତେ ପ୍ରକାର ଶିକ୍ଷା କେନ୍ଦ୍ର ସରକାର ବ୍ୟବସ୍ଥା କରିଥିବା ସତ୍ତ୍ୱେ ମଧ୍ୟ ଆପଣମାନେ ପିଲାମାନଙ୍କୁ ମଧ୍ୟ ଏଇଭଳିଆ ଶିକ୍ଷା କେନ୍ଦ୍ରରେ ପଠାଇଛନ୍ତି ବା ଏଠି ପଢ଼ାଉଛନ୍ତି। ଇଏ ହେଉଛି ଗୋଟେ ମୂଳତଃ ଗୋଟେ ବେସରକାରୀ ଶିକ୍ଷା କେନ୍ଦ୍ର। ଏଥିରେ ସରକାର ଅନୁଦାନ କିଛି ନଥାଏ ବା ସରକାରୀ ଶିକ୍ଷକମାନେ ଏଠି ନଥାନ୍ତି। ଅନ୍ୟ ଶିକ୍ଷା କେନ୍ଦ୍ରମାନଙ୍କର ଯାହା ଲକ୍ଷ୍ୟ, ଯାହା ଉଦ୍ଦେଶ୍ୟ, ଏ ଶିକ୍ଷା କେନ୍ଦ୍ରର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ଭିନ୍ନ, ସମ୍ପୂର୍ଣ୍ଣ ଅଲଗା। ସେଇଟା କ'ଣ ଆମେମାନେ ଜାଣିବା ଉଚିତ, ଜାଣିବା ଦରକାର। ସେଇଥିପାଇଁ ବେଳେବେଳେ ଶିକ୍ଷା କେନ୍ଦ୍ରମାନଙ୍କରେ ପିତାମାତାମାନଙ୍କୁ ନେଇକି ବୈଠକ ଅନୁଷ୍ଠିତ ହୁଏ। ଅନେକ ପିତାମାତା ଆସନ୍ତି ଏବଂ ଏ ବୈଠକମାନଙ୍କରେ ବସନ୍ତି। ୟାର ମୂଳ ଲକ୍ଷ୍ୟ କ'ଣ, ମୂଳ ଆଦର୍ଶ କ'ଣ, ଏଇଟାକୁ ନିହାତି ବୁଝିବା ଦରକାର। ଦେଖନ୍ତୁ, ଆମ ସମସ୍ତଙ୍କର ପିଲାମାନଙ୍କୁ ଆମେ ସମସ୍ତେ ଚାହାନ୍ତି ଯେ ଆମ ପିଲାଟିଏ ଭଲ ପାଠ ପଢ଼ୁ, ଭଲ ବାଟରେ ଯାଉ, ଭଲ ମଣିଷ ହେଉ। ଏଇଟା ପ୍ରାୟତଃ ସବୁ ବାପା ମା ଚାହାନ୍ତି, ସବୁ ପିତାମାତାର ଏଇଟା ହେଉଛି ଲକ୍ଷ୍ୟ। ମୋର ଗୋଟେ ପ୍ରଶ୍ନ ଆପଣମାନଙ୍କ ପ୍ରତି। ଆମେ ସମସ୍ତେ ଚାହାନ୍ତି ଆମ ପିଲାଟି ଭଲ ମଣିଷ ହେଉ, ଭଲ ବାଟରେ ଯାଉ ବା ଭଲ ଭାବରେ ତିଆରି ହେଉ। ଆମେ ପିଲାଙ୍କୁ ତିଆରି କରିବା ନା ନିଜକୁ ତିଆରି କରିବା? କାହାକୁ ତିଆରି କରିବା? ଆପଣମାନେ କିଛି ପାର୍ଟିସିପେଟ୍ କରନ୍ତୁ, ଆମେ ପରସ୍ପର କଥା ହେବା, ଯାହାଦ୍ୱାରା କି ଆପଣମାନେ ଭଲ କଥାଟାକୁ ବୁଝିବେ, ଆମ ପାଇଁ କିଛି ଆଲୋଚନାର ଉପଯୋଗିତା ରହିବ। ଆମେ ସମସ୍ତେ ଚାହାନ୍ତି ଆମ ପିଲାଟି ଭଲ ମଣିଷ ହେଉ, ଭଲ ବାଟରେ ଯାଉ, ଭଲ ଶିକ୍ଷା ଲାଭ କରୁ, କାଲି ବଡ଼ ଚାକିରି କରୁ। ଆମେ ସମସ୍ତେ କଥା ଚାହାନ୍ତି, ସବୁ ବାପା ମା ଚାହାନ୍ତି। ପିଲାକୁ ଭଲ ମଣିଷ କରିବା ପାଇଁ ଆମେ ଚାହୁଁଥିଲା ବେଳେ ମୂଳ କଥାଟି କ'ଣ ହେବ? ଆଗେ ଆମେ ପିଲାଙ୍କୁ ତିଆରି କରିବା ନା ନିଜକୁ ତିଆରି କରିବା? କୁହନ୍ତୁ, ପଦେ ପଦେ କୁହନ୍ତୁ। ନିଜକୁ ବେଶୀ ଗଢ଼ିବା ଦରକାର। ପିଲାଙ୍କୁ ତିଆରି କରିବା ପାଇଁ ଯଦି ଆମେ ଚେଷ୍ଟା କରିବା, ଏଇଟା ଗୋଟେ ବିରାଟ ବଡ଼ ଭୁଲ ହେଇଯିବ। କାହିଁକି, ଦିଅଁ ଗଡ଼ୁ ଗଡ଼ୁ ମାଙ୍କଡ଼ ଗଢ଼ିଲା ଭଳିଆ ପିଲାଙ୍କୁ ତିଆରି କରିବା ପାଇଁ ଚେଷ୍ଟା କରୁଥିବେ, ଚେଷ୍ଟା କରୁଥିବେ, ଚେଷ୍ଟା କରୁଥିବେ। ପିଲାଟା ବର୍ତ୍ତମାନ କାହାକୁ ଦେଖିକି ବେଶୀ ଶିଖେ? ବାପା ମାଆଙ୍କୁ ବେଶୀ ଦେଖିକି ଶିଖେ ନା ଆଉ କାହାକୁ ବେଶୀ ଦେଖିକି ଶିଖେ? ବାପା ମାଆଙ୍କୁ ଦେଖିକି ବେଶୀ ଶିଖେ। ଆମ ଶାସ୍ତ୍ର କହେ, ଭାରତବର୍ଷର ସଂସ୍କୃତି କହେ, ପିଲାର ମା ହେଉଛି ପ୍ରଥମ ଦେବତା। ମାତୃଦେବ ଭବ ଲେଖା ହେଇଛି। ମା ପ୍ରଥମ ଦେବତା, ମା ପ୍ରଥମ ଗୁରୁ। ତେଣୁ ପିଲାଟିଏ ଖାଇ ଶିଖିନଥିଲା, ମା ତାକୁ ଖୁଆଇଲା। ପିଲାଟିଏ ବସିବା ଶିଖିନଥିଲା, ମା ତାକୁ ଧୀରେ ଧୀରେ ବସିବା ଶିଖିଲା, ମା ତାକୁ ଚାଲିବା ଶିଖିଲା, ମା ତାକୁ କଥା କହିବା ଶିଖିଲା। ସବୁ ତ ମା ଶିଖିଲା, ମା ପାଖରୁ ଶିଖିଲା। ପିଲା ଅଣ୍ଡା ଖାଇବା କେଉଁଠୁ ଶିଖିଲା? ଅଣ୍ଡା ଖାଇବା ପିଲାଟା କେଉଁଠୁ ଶିଖିଲା? ସେ ମା ପାଖରୁ ଶିଖିଛି ନା କେଉଁଠୁ ଶିଖିଛି? ତାମାନେ ମା ପାଖରୁ ପିଲାଟିଏ ଭଲ କଥା ବି ଶିଖୁଛି, ପୁଣି ମନ୍ଦ କଥା ବି କେଉଁଠୁ ଶିଖୁଛି? ମିଛ କହିବା ପିଲାଟା କେଉଁଠୁ ଶିଖିଲା? ବାହାରୁ, ସରକାର ପାଖରୁ। ରାଗିବା କେଉଁଠୁ ଶିଖିଲା? ଅହଙ୍କାର ଗୁଣ କେଉଁଠୁ ଶିଖିଲା? ଚିଡ଼ଚିଡ଼ା ଗୁଣ କେଉଁଠୁ ଶିଖିଲା? ତେଣୁ ଘରର ମା ହିଁ ପିଲାଟିକୁ ପ୍ରଥମ ଶିକ୍ଷା ଦିଏ। ଗଛ ଦେଖେଇଲା, ଏଇଟା ଗଛ, ଏଇଟା କାଉ, ଏଇଟା ବଗ, ଏଇଟା ପାରା, ଇଏ ବାପା, ଇଏ କକା, ଇଏ ତ ମା ସବୁ ଚିହ୍ନିଲେ ନା। ପିଲାର ପ୍ରଥମ ଶିକ୍ଷୟିତ୍ରୀ, ପ୍ରଥମ ଗୁରୁ ବା ପ୍ରଥମ ଦା ହେଉଛି ମା। ମା ପିଲାଟିକୁ ସବୁ କଥା ଶିଖାଏ। ମା ସବୁ ଶିଖାଇ ପାରେ ନାହିଁ ବୋଲି ବାପା ବି ମଧ୍ୟ କିଛି ଶିଖାନ୍ତି। ବାପାଙ୍କର ବି ଭୂମିକା ଅଛି। ବାପା ସଂସ୍କାର ଦିଅନ୍ତି, ବାପାର ଅର୍ଥ ଉପାର୍ଜନ କରି ସାହାଯ୍ୟ କରନ୍ତି। ବାପା ବି ଦ୍ୱିତୀୟ ଦେବତା ବୋଲି କୁହାଯାଏ, ପିତୃଦେବ ଭବ। ବାପା ମା ଦୁଇ ଜଣ ମିଶିକି ପିଲାକୁ ଶିଖେଇ ପାରନ୍ତି ନାହିଁ ବୋଲି କେଉଁଠି ଛାଡ଼ନ୍ତି? ବିଦ୍ୟାଳୟରେ ଛାଡ଼ନ୍ତି। ବାପା ମା ଦୁଇ ଜଣ ଯଦି ପିଲାକୁ ଯଦି ଜ୍ଞାନୀ କରିପାରୁଥାନ୍ତେ, ତାହେଲେ ବିଦ୍ୟାଳୟରେ ଛାଡ଼ିବା କ'ଣ ଦରକାର? ବାପା ମା ଦୁଇ ଜଣ ପିଲାଙ୍କୁ ସବୁ ଶିକ୍ଷା ଦେଇପାରନ୍ତିନି ବୋଲି ବିଦ୍ୟାଳୟରେ ଛାଡ଼ନ୍ତି। ଯିଏ ଶିକ୍ଷା ଦିଅନ୍ତି ତାଙ୍କ ନାଁ ହେଉଛି ଆଚାର୍ଯ୍ୟ, ଗୁରୁ ବୋଲି କୁହାହେଉଥିଲା। ଆଚାର୍ଯ୍ୟ ଦେବ ଭବ ବୋଲି ଆମ ଶାସ୍ତ୍ରରେ ଲେଖା ହେଇଛି। ଆଚାର୍ଯ୍ୟ ମଧ୍ୟ ଦେବତା ଭଳିଆ। ଶିକ୍ଷକଙ୍କୁ ପିଲାଟିଏ ଦେବତା ଭଳି ମାନିବା ଉଚିତ, ଗୁରୁ ଭଳି ମାନିବା ଉଚିତ। ଶିକ୍ଷକ ବି ଯାହା ଶିଖାନ୍ତି, ପିଲାକୁ ମଣିଷ କରିପାରନ୍ତି ନା ପାରନ୍ତିନି? ଶିକ୍ଷକ ଗୋଟେ ପିଲାକୁ ପୁରାପୁରି ଶିକ୍ଷା ଦେଇପାରନ୍ତି ନା ପାରନ୍ତିନି? ଦେଇପାରୁଛନ୍ତି?
ଆମେ ତ ସମସ୍ତେ ବିଦ୍ୟାଳୟରୁ ପାଠ ପଢ଼ିକି ଆସନ୍ତି, ଶିକ୍ଷକମାନେ ପାଠ ପଢ଼ିଛନ୍ତି। ଆମେ ସମସ୍ତେ ମଣିଷ ହେଇଯାଇଛନ୍ତି? ଭଲ ମଣିଷ ହେଇଛନ୍ତି? ମଣିଷ ହେଇଛନ୍ତି ନା ଭଲ ମଣିଷ ହେଇଛନ୍ତି? ଶୁଣନ୍ତୁ, ଧନୀ ମଣିଷ, ଭଲ ମଣିଷ ଆଉ ବଡ଼ ମଣିଷ, ବଡ଼ ଲୋକ, ଧନୀ ଲୋକ, ଭଲ ଲୋକ, ଏ ତିନିଟା ଏକା କଥା ନା ଅଲଗା କଥା? ବୁଝିହେଉନି? ଧନୀ ଲୋକ, ବଡ଼ ଲୋକ, ଭଲ ଲୋକ, ଏ ତିନିଟା ଏକା ନା ଅଲଗା ଜିନିଷ? ଧନୀ ଲୋକମାନେ ବହୁତ ଧନ ଅଛି। ବଡ଼ ଲୋକମାନେ କ'ଣ? ବଡ଼ ଘର ଥିବ, ବଡ଼ ଗାଡ଼ି ଥିବ, ବେଶୀ ଟଙ୍କା ପଇସା ଥିବ, ବଡ଼ ଲୋକ ତାକୁ ମାନୁଥିବେ, ଏଇଟା ବଡ଼ ଲୋକ। ଭଲ ଲୋକ, ଭଲ ଲୋକର ହୁଏତ ଭଲ ଘର ନଥାଇପାରେ, ବଡ଼ ଗାଡ଼ି ନଥାଇପାରେ, କିନ୍ତୁ ଭଲ ଗୁଣ ଥିବ। ବର୍ତ୍ତମାନ ପିଲାମାନେ କ'ଣ ହେଉଛନ୍ତି? ଧନୀ ଲୋକ ହେଉଛନ୍ତି ନା ଭଲ ଲୋକ ହେଉଛନ୍ତି? ବର୍ତ୍ତମାନ ଆମେ ବି ସମସ୍ତେ ପିଲା ମାନେ ବାପା ମା ଚେଷ୍ଟା କରୁଛୁ ଆମ ପିଲାଟି କିନ୍ତୁ ବଡ଼ ଲୋକ ହଉ, ଭଲ ଲୋକ ଭଳି ଆମେ ଚେଷ୍ଟା କରୁଛନ୍ତି କି? ପ୍ରାୟ ଏଇଟା କରୁନାହାନ୍ତି। ଦେଖନ୍ତୁ, ମା ସବୁ ଶିଖେଇ ପାରେନି। କାହିଁକି ନା ପିଲାମାନଙ୍କ ପ୍ରତି ମାଆର ବି ସନ୍ତାନ ପ୍ରତି ବହୁତ ଆସକ୍ତି ଥାଏ। ଆସକ୍ତି ଥାଏ ଶବ୍ଦର ଅର୍ଥ ହେଉଛି ତାର ପୁତ୍ର ପ୍ରତି ଗୋଟେ ମୋହ ଥାଏ। ମନେ କରନ୍ତୁ ପିଲା ଗୋଟେ ଭୁଲ କାମ କରୁଛି, ମା ଜାଣୁଛି ପିଲା ଏ ଭୁଲ କାମ କରୁଛି, ତା ଭୁଲଟାକୁ ମାଟା ବଦଳେଇ ଦିଏ ନା ଭୁଲଟାକୁ ଦେଖି ଆଖି ବନ୍ଦ କରିଦିଏ? କ'ଣ କରନ୍ତି କହନ୍ତୁ? ସଂସାରର ସବୁ ମାଆମାନଙ୍କ କଥା ମୁଁ କହୁଛି, ଖାଲି ଆପଣ ଏଠି ଯେଉଁ କେତେ ଜଣ ବସନ୍ତି ସେ କଥା ମୁଁ କହୁନି। ସଂସାର ଲକ୍ଷ ଲକ୍ଷ ମାଆମାନେ କ'ଣ କରନ୍ତି? ପିଲାଟା ଭୁଲ କରୁଛି ଦେଖିବା ସତ୍ତ୍ୱେ ମଧ୍ୟ, ମାଆଟା ଦେଖିକି ମଧ୍ୟ ହଁ ଛୁଆଟା ତ ଏମିତି କହିକି ତାକୁ ଛାଡ଼ି ଦିଅନ୍ତି ନା ତା ଭୁଲଟାକୁ ସଂଶୋଧନ କରିଦିଅନ୍ତି? ସଂଶୋଧନ କରନ୍ତି ନା ଦେଖିକି ଆଖି ବନ୍ଦ କରିଦିଅନ୍ତି?
ଆଖି ବନ୍ଦ କଲେ ସାର୍, ଆଉ ଦିନେ ସେ ଭୁଲ କାମ କରେ।
ସିଏ ତ କ'ଣ ହେଉଛି ଅଲଗା କଥା, କିନ୍ତୁ ମାଆଟେ ଦେଖିକି ଆଖି ବନ୍ଦ କରିଦିଏ ନା ଗୋଟେ ଦିନ ତା ଭୁଲକୁ ସଂଶୋଧନ କରିଦିଏ? କରିପାରନ୍ତି ନାହିଁ। ଆପଣ ଦେଖିବେ, ମନେ କରନ୍ତୁ ବାଡ଼ିରେ ଗୋଟେ ଗଛ ଅଛି, ସେ ଗଛର କେନା ଚାରିଆଡ଼କୁ ହେଲା, ଇଆଡ଼କୁ କେନା ହେଲା, ସିଆଡ଼କୁ କେନା ହେଲା, ଚାରିଆଡ଼କୁ କେନା ହେଲା, ସେ ଗଛ ଉପରକୁ ଯିବ ନା ଚାରିଆଡ଼କୁ ବଢ଼ିଯିବ? ଗଛର କେନା ଯଦି ବାର ଆଡ଼କୁ ହେଲା, ଗଛ ବର୍ତ୍ତମାନ ଉପରକୁ ଉଠିବ ନା ଚାରିଆଡ଼କୁ ବିସ୍ତାରିତ ହେଇଯିବ? ଭଲ ଚାଷୀ ଯିଏ କେନା କାଟିଦେବ ନା କେନାକୁ ରଖିବ? ଭଲ ବାପା ମା ଯିଏ ପିଲାର ଦୋଷ ଦୁର୍ବଳତାକୁ ବଦଳେଇ ଦେବ ନା କ୍ଷମା କରିଦେବ? ଯଦି ଆପଣ ଚାହୁଁଛନ୍ତି ଆପଣ ପିଲାଟି ଆଗକୁ ଯାଉ, ବଡ଼ ହଉ, ମହାନ ହଉ, ତାହେଲେ ପିଲାର ଦୋଷ ଦୁର୍ବଳତାକୁ କ୍ଷମା କରିଦେବା କଥା ନା ସଂଶୋଧନ କରିଦେବା କଥା? ସଂଶୋଧନ କରିବା କଥା। ପ୍ରାୟତଃ କରନ୍ତି ନାହିଁ। ଡଙ୍ଗାଟା ଯଦି ନଈରେ ଯାଉଛି, ନଈର ଡଙ୍ଗାରେ ଯାଉ, ମାନେ ଡଙ୍ଗାଟା ଯାଉଥିଲା ବେଳେ ଯଦି ଗୋଟେ କଣା ପଡ଼ିଗଲା, ସେ ଗୋଟେ କଣା ଡଙ୍ଗାକୁ ବୁଡ଼ିଦେବ ନା ବୁଡ଼ିଦେବନି? ଆପଣ କହିବେ ହଁ ଗୋଟେ କଣା ତ, ଆରେ ସେ ଗୋଟେ କଣା ବି ଡଙ୍ଗା ବୁଡ଼ିଦେବ ନା ନାହିଁ? ଜୀବନରେ ଗୋଟାଏ ଭୁଲ ମଧ୍ୟ ପିଲାକୁ ତଳକୁ ନେଇଯିବ ନା ନେଇଯିବନି? ଆପଣ ଯଦି କହିବେ ହଁ ଗୋଟେ ଭୁଲ ତ ଛୁଆଟା, ଆଉ ସେ ଗୋଟିଏ ଭୁଲଟା ଧୀରେ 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 ବଡ଼ ଭୁଲ ହେବ ନା ହେବନି? ତେଣୁ ଠିକ୍ ବାପା ମା ଯିଏ, ଠିକ୍ ଚାଷୀ ଯେମିତି ଗଛର କେନା କାଟିଦିଏ, ଠିକ୍ ବାପା ମା ଯିଏ ପିଲାର ଭୁଲଟାକୁ ସଂଶୋଧନ କରିଦେବ। କିନ୍ତୁ ବେଳେବେଳେ ତ ମାଆମାନଙ୍କର ଆସକ୍ତି ଥାଏ ମୋ ଛୁଆଟା ବୋଲି। ପିଲାମାନଙ୍କୁ ମାଆମାନେ ମାରନ୍ତି ନା ମାରନ୍ତିନି? କ'ଣ ଆଜ୍ଞା କରନ୍ତି କହୁନାହାନ୍ତି? ପିଲାମାନଙ୍କୁ ମାରନ୍ତି ନା ମାରନ୍ତିନି? ମାରନ୍ତିନି? ଆପଣ ଘରେ ମାନେ ଭଲ ଘର, ଭଲ ଗାଡ଼ି, ଭଲ ଟିଭି, ଭଲ ସୁନା ରୂପା ବେଶୀ ଖୁସି ଦିଏ ନା ପିଲାଟା ଆପଣଙ୍କୁ ବେଶୀ ଖୁସି ଦିଏ? ପିଲାଟା ଖୁସି ଦିଏ। ପିଲାର ଚାଲି, ପିଲାର କଥାବାର୍ତ୍ତା, ପିଲାର ହସ, ଛୋଟ ଛୁଆଟାକୁ ଦେଖିଲେ ଖୁସି ଲାଗେ। ଯେଉଁ ଛୁଆଟା ମଣିଷ ଖୁସି ଦିଏ, ସେଇ ଛୁଆଟାକୁ ମାରିବା ପୁଣି କେମିତି ମନ ହୁଏ? ତା ଗାଲରେ ଚଟକଣା ବସିବାକୁ କେମିତି ମନ ହୁଏ? ଏସବୁ କରନ୍ତି ନା କରନ୍ତିନି? ଯିଏ ଆମକୁ ଖୁସି ଦେଲା, ସୁନା ରୂପା ଟଙ୍କା ପଇସା କାହାକୁ ଖୁସି ଦିଏନି। କେତେ ଲୋକଙ୍କର ସୁନା ରୂପା ଟଙ୍କା ପଇସା ଅଛି, ସେଇଥିରେ କେହି ଖୁସି ହୁଅନ୍ତି ନାହିଁ, କିନ୍ତୁ ଛୁଆଟା କଥାଟା ଖୁସି ଲାଗେ। ଆପଣ ପିଲାଟାକୁ ଦେଖିଲେ ଖୁସି ହୁଅନ୍ତି। ସେଇ ପିଲାଟାକୁ ପୁଣି ମାରିବା ପାଇଁ ହାତ କେମିତି ଯାଏ? ୟାରି ନାଁ ହେଉଛି ଅଜ୍ଞାନ, ୟାରି ନାଁ ହେଉଛି ଅଶିକ୍ଷା। ଆମ ପାଖରେ ଏମିତି ଗୋଟେ କ'ଣ ଗୋଟେ ଅଛି, ପିଲାର ମୋହ ବର୍ତ୍ତମାନ ଏ ମାଆମାନଙ୍କର ମୋହ ପିଲାମାନଙ୍କ ପ୍ରତି ଅଛି। ମୁଁ କାହିଁକି କଥା କହୁଛି, ପିଲାକୁ ମଧ୍ୟ ମା ବଦଳେଇ ପାରୁନାହିଁ, ବାପା ମଧ୍ୟ ପିଲାକୁ ସଂଶୋଧନ କରିପାରୁନାହିଁ, ବିଦ୍ୟାଳୟର ଶିକ୍ଷକମାନେ ମଧ୍ୟ ପିଲାକୁ ବଦଳେଇ ପାରୁନାହାନ୍ତି। ଶିକ୍ଷକମାନେ ଯଦି ପିଲାକୁ ବଦଳେଇ ପାରୁଥାନ୍ତି, ତାହେଲେ ଆଜି ଏତେ ଚୋର, ଡକାୟତି, ହତ୍ୟା, ଅପରାଧ କାହିଁକି ଲୋକମାନେ କରୁଛନ୍ତି? ସମସ୍ତେ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି। ଆପଣ ଚିନ୍ତା କରନ୍ତୁ, ଗୋଟେ କଥା ମୁଁ କହୁଛି, ବର୍ତ୍ତମାନ ଅପରାଧୀମାନେ ବେଶୀ ଶିକ୍ଷିତ ନା ଶିକ୍ଷିତମାନେ ବର୍ତ୍ତମାନ ବେଶୀ ଅପରାଧୀ? ସଂସାରରେ ବର୍ତ୍ତମାନ ଅପରାଧୀ କେଉଁମାନେ ବେଶୀ? ଶିକ୍ଷିତ ଲୋକମାନେ ବର୍ତ୍ତମାନ ବେଶୀ ଅପରାଧୀ ହେଇଛନ୍ତି ନା ଅପରାଧୀମାନେ ବର୍ତ୍ତମାନ ଶିକ୍ଷିତ ଲୋକ ହେଇଛନ୍ତି? ସବୁ ଶିକ୍ଷିତ ଲୋକ ଅପରାଧ କାମ କରୁଛନ୍ତି? ସବୁ ଶିକ୍ଷିତ ଲୋକ ଅପରାଧ କାମ କରନ୍ତି, ବରଂ ଯେତିକି ଅପରାଧୀ ସେମାନେ ସବୁ ଶିକ୍ଷିତ। ଯେତିକି ଜେଲ୍ ଭିତରେ କଏଦୀ ଭାବରେ ଥିବେ, ସେମାନେ କ'ଣ ପାଠ ପଢ଼ୁନାହାନ୍ତି? ବଡ଼ ବଡ଼ ଅଫିସର ଗୁଡ଼ାକ କୋଟି ଗୁଡ଼ା ଲାଞ୍ଚ ନେଇକି ବର୍ତ୍ତମାନ ଜେଲରେ ଦିନ କାଟୁଛନ୍ତି। ଶିକ୍ଷିତ, କିନ୍ତୁ ଅପରାଧ କାହିଁକି କରୁଛନ୍ତି? ତାମାନେ ଏମିତି କିଛି ଶିକ୍ଷା ପାଇନାହାନ୍ତି ଜୀବନରେ ଭଲ ମଣିଷ ହେବେ। ତାହେଲେ ଶିକ୍ଷା ସମସ୍ତେ ତ ଗ୍ରହଣ କରିଛନ୍ତି, ବିଦ୍ୟାଳୟ ଆସନ୍ତି, କାହିଁକି ଜୀବନ ଏମିତି ଚାଲିଗଲା? ଜଣେ ଚୋରି କାହିଁକି କରୁଛି, ହତ୍ୟା କାହିଁକି କରୁଛି, ଅପରାଧ କାହିଁକି କରୁଛି? ତାମାନେ ବର୍ତ୍ତମାନ ଶିକ୍ଷିତ ବା ଶିକ୍ଷକ ବା ସ୍କୁଲ ପିଲାଙ୍କୁ ମଣିଷ କରିପାରୁଛି ନା କରିପାରୁନି? କରିପାରୁଛି? କରିପାରୁନାହିଁ।
ଆପଣ ଗୋଟେ ପିଲାକୁ ପାଠ ପଢ଼େଇକି ଖାଲି ଡାକ୍ତର କରିଦେଇପାରିବେ। ଯଦି ଆପଣଙ୍କ ଘରେ ଟଙ୍କା ଅଛି, 5ଟା କୋଚିଂ ସେଣ୍ଟରକୁ ପଠାଇବେ, ଭଲ ଟିଚର ଖଞ୍ଜିଦେବେ, କହିବେ ମୋ ପିଲାକୁ ମୁଁ ଗୋଟେ ଡାକ୍ତର କରିବାକୁ ଚାହେଁ, ଦିନ ତା ପାଇଁ ଚେଷ୍ଟା କରିବେ, ପିଲାଟି ହୁଏତ ଡାକ୍ତର ହେଇଯାଇପାରେ, କିନ୍ତୁ ପିଲାର ସେବା ଗୁଣ ଶିଖେଇ ପାରିବେ କି? ଆଜି ସଂସାରରେ ବହୁ ଡାକ୍ତର ଅଛନ୍ତି, ପଇସା ଶୋଷଣ କରୁଛନ୍ତି ନା ସେବା କରୁଛନ୍ତି? ମେଡ଼ିକାଲ ମାନଙ୍କରେ ବର୍ତ୍ତମାନ କ'ଣ ହେଇଛି? ପଇସା ଶୋଷଣ ଚାଲିଛି ନା ସେବା ଚାଲିଛି? ରୋଗୀ ମରିସାରିଲା ପରେ ପରା 7 ଦିନ ରଖିକି ଆଇସିୟୁରେ ମିଛଟା ପଇସା ନେଉଛନ୍ତି। ଚାଲିଛି ନା ନାହିଁ? ସରକାର ମାନେ ବର୍ତ୍ତମାନ ପ୍ରାଇଭେଟ୍ ଡାକ୍ତରମାନେ ଚାଲିଛି ନା ନାହିଁ? ବର୍ତ୍ତମାନ ଜଣେ ପାଠ ପଢ଼ି ଡାକ୍ତର ହେଇପାରିବ, ସେବା ଶିଖିପାରୁନି। ପାଠ ପଢ଼ି ବର୍ତ୍ତମାନ ଜଣେ ପୋଲିସ ହେଇପାରୁଛି, ଲୋକଙ୍କୁ ସୁରକ୍ଷା ଦେଇପାରୁନି। ବର୍ତ୍ତମାନ ପୋଲିସ ମାନେ ଲୋକଙ୍କୁ ସୁରକ୍ଷା ଦେଉଛନ୍ତି କି? ପୋଲିସ ଥାଇକି ତ ଲୋକଙ୍କ ଜୀବନ ବର୍ତ୍ତମାନ ବିପଦରେ। ପାଠ ପଢ଼ି ଜଣେ ଶିକ୍ଷକ ହେଇପାରିବ, ପିଲାଙ୍କୁ ମଣିଷ କରିପାରୁଛି କି? ପାଠ ପଢ଼ି ଜଣେ ବହୁତ ବର୍ତ୍ତମାନ ସଂସାରରେ ବହୁତ ଶିକ୍ଷିତ ଶିକ୍ଷକ ଅଛନ୍ତି ନା ନାହାନ୍ତି? ଏତେ ଶିକ୍ଷକ ଥାଇକି ମଧ୍ୟ ପିଲାମାନେ ମଣିଷ କାହିଁକି ହେଉନାହାନ୍ତି? ତମେ ସେ ପାଠ ପଢ଼ିକି ଶିକ୍ଷକତା ଚାକିରି କରୁଛି ନା ପିଲାଙ୍କୁ ମଣିଷ କରିପାରୁଛି? ଏଇଟା ଗୋଟେ ଭିତର ଗୁଣ। ପାଠ ପଢ଼ିକି ଆପଣ କରିପାରିବେନି। ଆପଣ ଘରେ ଟଙ୍କା ଅଛି, ଗୋଟେ ବଡ଼ ମନ୍ଦିର କରିଦେବେ, କିନ୍ତୁ ଗୋଟେ ଭକ୍ତ ତିଆରି କରିଦେବେ କି? ମୋ କଥା ବୁଝିବୁ ତ? ଟଙ୍କା ଥିଲେ ଗାଁରେ ଗୋଟେ ମନ୍ଦିର କରିଦେବେ ସିନା, ଗୋଟେ ଭକ୍ତ ତିଆରି କରିପାରିବେନି। ଆଉ ଦ୍ୱିତୀୟ ହନୁମାନ ତିଆରି ହେଉନାହାନ୍ତି, ଦ୍ୱିତୀୟ ଅର୍ଜୁନ ତିଆରି ହେଇନାହାନ୍ତି, ଆଉ ସୁଦାମା ନାହିଁ, ଆଉ ବିଦୁର ନାହିଁ, ଅଛନ୍ତି ସେଭଳିଆ? ତାହେଲେ ଶିକ୍ଷା ବର୍ତ୍ତମାନ କ'ଣ କରିବ? ମଣିଷକୁ ଶିକ୍ଷିତ କରାଉଛି ନା ଶିକ୍ଷା ଦ୍ୱାରା ମଣିଷ ଭିତରେ ବ୍ୟକ୍ତିତ୍ୱ ତିଆରି ହେଉଛି? ମୁଁ କେତେ ଜଣଙ୍କ କଥା କହିଲି, ମା ଜଣେ ଗୁରୁ, ବାପା ଜଣେ ଗୁରୁ, ଆଚାର୍ଯ୍ୟ ବା ଶିକ୍ଷକ ଜଣେ ଗୁରୁ, ଏମାନଙ୍କ ସତ୍ତ୍ୱେ ମଧ୍ୟ ପିଲାଟି ଆମେ ଭଲ ମଣିଷ ହେଉନାହାନ୍ତି। ତାପରେ କହୁଛନ୍ତି ଅତିଥି ଦେବ ଭବ। ଅତିଥିଙ୍କୁ ଦେବତା ଭଳିଆ ମାନିବ। ଅତିଥି ମାନେ କିଏ? ଘରକୁ ଯେଉଁମାନେ ବନ୍ଧୁବାନ୍ଧବ ଆସନ୍ତି, ସେମାନେ ଅତିଥି ନୁହନ୍ତି। ଅତିଥି ଶବ୍ଦର ଅର୍ଥ ହେଉଛି ଅତିଥି ମାନେ ଯିଏ ବିନା ତିଥିରେ ଯିଏ ଆସନ୍ତି, ସେ ହେଲେ ଅତିଥି। ଆପଣ ବନ୍ଧୁବାନ୍ଧବ ମାନେ ତିଥି ଦେଖିକି ଆସନ୍ତି ନା ବିନା ତିଥିରେ ଆସନ୍ତି? ତିଥି ଦେଖି ତ ଆସିଲେ, ସେ ଅତିଥି କେମିତି ହେଲେ? ମାନେ କ'ଣ ପୂର୍ବ ଓଡ଼ିଶା ପଟରେ ଲୋକ ରଜ ଦେଖିକି ଆସନ୍ତି, ପ୍ରଥମାଷ୍ଟମୀ ଦେଖିକି ଆସନ୍ତି, ସାବିତ୍ରୀ ବ୍ରତରେ ଆସନ୍ତି, ଜନ୍ମାଷ୍ଟମୀରେ ଆସନ୍ତି। ଆରେ ସବୁ ତିଥି ଅନୁସାରେ ଅତିଥି କେମିତି ହେଲେ? ଅତିଥି ସେଇମାନଙ୍କୁ କୁହାଯାଏ ଯେଉଁମାନେ ସାଧୁ ସନ୍ଥ, ଯେଉଁମାନେ ପରିବ୍ରାଜକ, ଯେଉଁମାନଙ୍କର ଘର ଦ୍ୱାର ପ୍ରତି ମୋହ ନାହିଁ, ମମତା ନାହିଁ, ଯେଉଁମାନେ ନିସ୍ୱାର୍ଥପର ଜୀବନ ବଞ୍ଚନ୍ତି, ସେଇମାନଙ୍କୁ ଆମ ଦେଶରେ ଅତିଥି ବୋଲି କୁହାଯାଏ। କାହିଁକିନା ସେମାନେ ଯେଉଁଟା କହନ୍ତି ସିଧା କହନ୍ତି, ଠିକ୍ କଥା କହନ୍ତି। ତାଙ୍କର ତ କାହା ପ୍ରତି ମୋହ ନାହିଁ, ମାୟା ନାହିଁ। ସାଧୁ ସନ୍ଥମାନଙ୍କର କେଉଁଟା ଲୋଭ ଅଛି ଯେ ସିଏ କହିବେ? ଯେଉଁମାନେ ମୁଁ ଖାଣ୍ଟି, ଯେଉଁମାନେ ପ୍ରକୃତ ସାଧୁ, ସେମାନଙ୍କ କଥା କହୁଛି। ତଥାପି ଆମ ଦେଶରେ ଏତେ ସାଧୁ ସନ୍ଥ ଥାଇକି ମଧ୍ୟ ସମାଜରେ ଭଲ ଲୋକ ବର୍ତ୍ତମାନ ବଢ଼ୁଛନ୍ତି ନା କମୁଛନ୍ତି? କ'ଣ ହେଉଛନ୍ତି? ବଢ଼ୁଛନ୍ତି ନା କମୁଛନ୍ତି? ଏତେ ସାଧୁ ସନ୍ଥ ଦେଶରେ ଥାଇକି ମଧ୍ୟ ତଥାପି ଲୋକ ଭୁଲ କାମ କରୁଛନ୍ତି ନା କରୁନାହାନ୍ତି? ତଥାପି କରୁଛନ୍ତି। ଏତେ ଜଣ ଥାଇକି ମଧ୍ୟ ଜୀବନ ବଦଳୁନି ବୋଲି ସେ କହିଲେ ଶେଷରେ ଆମ ଭଗବାନ ହେଉଛନ୍ତି ପଞ୍ଚମ ଦେବତା। ଗୋଟେ ପିଲାର ପ୍ରଥମ ଦେବତା ମା, ଦ୍ୱିତୀୟ ଦେବତା ବାପା, ତୃତୀୟ ଦେବତା ଶିକ୍ଷକ ବା ଆଚାର୍ଯ୍ୟ, ଚତୁର୍ଥ ଦେବତା ହେଲେ ସାଧୁ ସନ୍ଥ। ଏମାନେ ଥାଇକି ମଧ୍ୟ ଜୀବନ ବଦଳୁନାହିଁ ବୋଲି ପିଲାଟିଏ ଶେଷରେ ଭଗବାନ ପାଖକୁ ଯିବ। ଭଗବାନ ଚାହିଁଲେ ଜୀବନ ବଦଳେଇବେ। ତେଣୁ ଭଗବାନ ପଞ୍ଚମ ଦେବତା ବୋଲି କୁହାଯାଏ। ଆମେ ଦେଖିବା ଏଠି ଆମେ ଯେଉଁମାନେ ଶିକ୍ଷା କେନ୍ଦ୍ର ଭିତରେ ଅଛନ୍ତି, ମୁଁ ଆପଣଙ୍କୁ ଗୋଟେ ସହଜ କଥା କହିବି। ଯଦି ଆପଣମାନେ ଚାହୁଁଛନ୍ତି ଆପଣ ପିଲାଟିଏ ଭଲ ପାଠ ପଢ଼ୁ, ଭଲ ବାଟକୁ ଯାଉ, ଭଲ ମଣିଷ ହଉ, ଆପଣମାନେ ଗୋଟେ କାମ କଲେ ଆପଣମାନଙ୍କ ପିଲାମାନଙ୍କ ଉପରେ ତା ପ୍ରଭାବ ପଡ଼ିବ। ମୁଁ କହିବି ଖାଲି ଶୁଣିବେ ନା ଜୀବନରେ ସତରେ କାମରେ କରିବେ? କ'ଣ କରିବେ ଆଜ୍ଞା? ଶୁଣିବେ ନା କାମରେ କରିବେ? ଯଦି ସତରେ ଘରେ ଅଭ୍ୟାସ କରିବେ, ଆପଣ ପିଲାଙ୍କୁ କହିବା ଦରକାର ନାହିଁ ପାଠ ପଢ଼, ପିଲା ପାଠ ପଢ଼ୁନି ବୋଲି ମୁଣ୍ଡକୁ ଚିନ୍ତା କରିବା ଦରକାର ନାହିଁ। ପିଲାର ପାଠ ମନକୁ ମନ, ପାଠ ମନକୁ ମନ ସେ ପଢ଼ିବ। ସେଇ କାମଟା କିନ୍ତୁ କରିବାକୁ ହେବ, ଖାଲି ଶୁଣିଲେ ହେବନି। ହଁ, ଶୁଣିଲେ ତାପରେ ଗୋଟେ କଥାକୁ ଜାଣିକି ଜୀବନରେ କରିବେ। ସେଇ କାମଟା ହେଉଛି ବାପା ହୁଅନ୍ତୁ ବା ମା ହୁଅନ୍ତୁ ବା ମିଶିକି ଉଭୟ ଦୁଇ ଜଣ ହୁଅନ୍ତୁ, ସନ୍ଧ୍ୟାବେଳେ ହଉ ବା ସକାଳୁ ହଉ, ଆପଣ ଘରେ ବସି ଗୋଟିଏ ଘଣ୍ଟା ବହି ପଢ଼ିବେ। ଦେଖନ୍ତୁ ଆପଣ ପିଲାଙ୍କର ପାଠ ମନକୁ ମନ ହେଉଛି କି ନାହିଁ, ଆପଣ ଅଭ୍ୟାସ କରନ୍ତୁ। ଆପଣ ପ୍ରତିଦିନ ଗୋଟିଏ ଘଣ୍ଟା ବସି ଘରେ ବହି ପଢ଼ିବେ। ଆପଣ କହିବେ ଆମେ ତ ପାଠପଢ଼ା ସରିଲାଣି, ଆମେ ତ ବଡ଼ ଲୋକ ହେଲୁଣି, ଆମର ଆଉ କ'ଣ ପରୀକ୍ଷା ଦେବାକୁ ଅଛି ନା କ'ଣ, ଆମେ ପାଠ ପଢ଼ିବୁ? ଆପଣଙ୍କର ସିନା ପରୀକ୍ଷା ଦେବାକୁ ନାହିଁ ସ୍କୁଲରେ, କିନ୍ତୁ ଜୀବନ ପରୀକ୍ଷା ସବୁଦିନ ଦେବାର ଅଛି ନା ନାହିଁ? ଏଇ ପରୀକ୍ଷା ସିନା ଦେବାର ନାହିଁ, କିନ୍ତୁ ଜୀବନରେ ପରୀକ୍ଷା ସବୁଦିନ ଦେବେ ନା ନାହିଁ? ଘରେ କଳି ହେଉଛି, ଝଗଡ଼ା ହେଉଛି, ଅଶାନ୍ତି ହେଉଛି, ମାନମନାନ୍ତର ହେଉଛି, ସନ୍ଦେହ ହେଉଛି, ଏଇ ପରୀକ୍ଷାକୁ ପାସ୍ କରିବା ପାଇଁ କି ଜ୍ଞାନ ଅଛି? କି ବହିରେ ପଢ଼ିଛନ୍ତି ଆପଣମାନେ? ଘର ଭିତରେ ଯେଉଁ ଅଶାନ୍ତି, ଯେଉଁ ଦ୍ୱନ୍ଦ୍ୱ, ଯେଉଁ ଦୁଃଖ ହେଉଛି, ତାକୁ ଅତିକ୍ରମ କରିବା ପାଇଁ ପାଠ କି କାମରେ ଆମେ କେଉଁ ବହିରେ ପାଠ କଥା ପଢ଼ା ହେଇଛି? ତେଣୁ ଆପଣ ଯଦି ଭଲ ବହି ପଢ଼ିବା, ମାନେ ମୁଁ ଶାସ୍ତ୍ର ପଢ଼ିବା କଥା କହୁଛି, ରାମାୟଣ ହେଇପାରେ, ମହାଭାରତ ହେଇପାରେ, ଗୀତା ବହି ହେଇପାରେ, ବେଦ ଉପନିଷଦ ହେଇପାରେ, ଆପଣ ଯଦି ବହିଟାକୁ ପଢ଼ିବେ, ଆପଣ ପିଲାର ପାଠ ମନକୁ ଆଣିବ। କାହିଁକି ଏ କଥା ମୁଁ କହୁଛି? ଆପଣଙ୍କ ପିଲାଟିଏ ଆପଣଙ୍କୁ ଦେଖିକି ବେଶୀ ଶିଖେ ନା ଆପଣଙ୍କ କଥା ଶୁଣିକି ବେଶୀ ଶିଖେ? ଦେଖିକି ଶିଖେ। ପିଲାଟା ଅନୁକରଣ ପ୍ରିୟ। ପିଲା ଦେଖୁଛି ମୋ ମା କ'ଣ କରୁଛନ୍ତି, ମୋ ବାପା କ'ଣ କରୁଛନ୍ତି। ପିଲା ଯଦି ଦେଖୁଛି ମୋ ମା ବାପା କ'ଣ କରୁଛନ୍ତି, ପିଲା ଯଦି ଦେଖିଲା ମୋ ମା ବହିକୁ ଭଲ ପାଏ, ତାହେଲେ ପିଲା ବହିକୁ ଭଲ ପାଇବ ନା ପାଇବନି? ବହିକୁ ଭଲ ପାଇଲେ ଜ୍ଞାନ ହେବ ନା ବହିଟାକୁ ଧରିକି ବସିଲେ ଅଭିନୟ କଲେ ଜ୍ଞାନ ହେବ?
ବର୍ତ୍ତମାନ ପିଲାମାନେ ପ୍ରାୟତଃ ବହିଟାକୁ ଧରିକି ବସିଛନ୍ତି, ତାଙ୍କ ମନ ଯାଇ କୁଆଡ଼େ ପଳେଇଲେଣି। ଆମ ଶାସ୍ତ୍ର ଲେଖା ହେଇଛି, ଶ୍ରଦ୍ଧାବାନ ଲଭତେ ଜ୍ଞାନ। ବହିକୁ ଭଲ ପାଉ ଜଣେ ପିଲାଟି ଭିତରେ ଆପଣ ଏଇ ଭାବନା ତିଆରି କରନ୍ତୁ, ବାବା ତୁ ଜ୍ଞାନ ଅର୍ଜନ କରିବା ପାଇଁ ପାଠ ପଢ଼। ଚାକିରି କଥା ପରବର୍ତ୍ତୀ କଥା, ଘର ଦ୍ୱାର ବା ପରବର୍ତ୍ତୀ କଥା। ପିଲାଟିଏ ଜ୍ଞାନ ଅର୍ଜନ କରିବା ପାଇଁ ବହିଟାକୁ ଅଧ୍ୟୟନ କରୁ ବା ବହିଟାକୁ ପଢ଼ୁ। ଯଦି ଏଇ କଥା ଯଦି ଛୋଟବେଳୁ ଯଦି ତା ମୁଣ୍ଡ ଭିତରେ ପ୍ରବେଶ କରିବ, ଆପଣ ଦେଖିବେ, ତାକୁ କହିବା ଦରକାର ନାହିଁ। 4 ଘଣ୍ଟାର ପାଠକୁ ଗୋଟେ ପିଲା ଚାହିଁଲେ 40 ମିନିଟ୍ ଆଦାୟ କରିଦେବ। ତା ମନ ଯଦି ଭଲ ନଥିବ, ତା ମନ ଯଦି ଅନ୍ୟମନସ୍କ ହେଇଥିବ, ତା ମନ ଯଦି ଦୁଃଖ ହେଇଥିବ, ସେ ବହି ପାଖରେ ବସିଲେ ହୁଏତ ଡରିକି ବସିବ, ଶିକ୍ଷକକୁ ବାପାଙ୍କୁ ଡରିକି ବସିବ, କିନ୍ତୁ ମନ କୁଆଡ଼େ ପଡ଼ିବ? ପାଠରେ ମନ ଲାଗିବ କି? ତେଣୁ ବର୍ତ୍ତମାନ ପ୍ରାୟତଃ ପିଲାମାନଙ୍କର ମନ ସ୍ଥିର ନୁହେଁ, ପିଲାମାନଙ୍କ ମନ ଏକାଗ୍ର ନୁହଁ, ପିଲାମାନଙ୍କ ମନ ଶାନ୍ତ ନୁହଁ। ଏଇଟା ପାଇଁ ବେଶୀ ଦାୟୀ କିଏ? ବାପା ମା ବେଶୀ ଦାୟୀ ନା ପିଲା ନିଜେ ଦାୟୀ? ହେଁ, ଜାଣିଛନ୍ତି ବାପା ମା ବେଶୀ ଦାୟୀ ବୋଲି? ପିଲାକୁ ଛୋଟବେଳୁ, 1.5 ବର୍ଷ, ଗୋଟେ ବର୍ଷ ବେଳୁ ପିଲାକୁ ହାତରେ ମୋବାଇଲ ଧରିକି ତାକୁ ଆପଣ ଟିକେ ଆଶ୍ୱସ୍ତ ହେଇଗଲେ। ପିଲା ଖାଇଲା ବେଳେ ମୋବାଇଲ ଧରିକି ଦେଖିଲା, ପିଲା ବସିଲା ବେଳେ ମୋବାଇଲ ଧରିଲା। ଆଚ୍ଛା, ମୋବାଇଲରେ ପ୍ରତି ସେକେଣ୍ଡରେ ତା ଚିତ୍ର ବଦଳି ଯାଉଛି, ପ୍ରତି ସେକେଣ୍ଡ ଚିତ୍ର ବଦଳି ଯାଉଛି। ଚିତ୍ର ବଦଳି ଯାଉଛି ମାନେ ଚିତ୍ତ ବି ବଦଳି ଯାଉଛି ନା ନାହିଁ? ଭାବନା ବଦଳୁଛି ନା ନାହିଁ? ତାମାନେ ସେ ଛୋଟବେଳୁ ତା ମନକୁ ଅସ୍ଥିର କିଏ କରିଲା? ବାପା ବେଶୀ ନୁହେଁ, ମା ବେଶୀ। ବାପା ମୋବାଇଲ ଧରୁଛି ବେଶୀ। ପିଲାଟାକୁ ଯେତେବେଳେ ଛୋଟବେଳୁ ଆପଣ ମୋବାଇଲଟା ଧରିଦେଲେ, ପିଲାର ମନ ସେଇଠୁ ଅସ୍ଥିର ହେବା ଆରମ୍ଭ କଲା। ସେଇଠୁ ଅସ୍ଥିର ହେବା ଆରମ୍ଭ କଲା ମାନେ ବଡ଼ ହେଲା ପରେ, ଟିକେ ବଡ଼ ହେଲା ପରେ ସେ ତ ବିନା ମୋବାଇଲ ଆଜିକାଲି ବଞ୍ଚି ପାରୁନାହାନ୍ତି। ବର୍ତ୍ତମାନ ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି, ପିଲାଙ୍କୁ ଆପଣ 10,000 ଟଙ୍କା ମୋବାଇଲଟେ ପଛେ ଧରି ଦେଉଛନ୍ତି, 10 ଟଙ୍କାର ଭଲ ବହିଟେ ଧରୁନାହାନ୍ତି। ଜୀବନକୁ କିଏ ତିଆରି କରିବ? ମୋବାଇଲ ତିଆରି କରିବ ନା ବହିଟେ ତିଆରି କରିବ? ବହି ତିଆରି କରିବ। କିନ୍ତୁ ଆମେ ତ ପିଲାଙ୍କୁ ବହିଟେ ଦେଉନାହାନ୍ତି। ତେଣୁ ଆମେ ହିଁ ତ ପିଲାମାନଙ୍କର ବର୍ତ୍ତମାନ ବଡ଼ ଶତ୍ରୁ ଭଳିଆ ହେଇଛନ୍ତି। ପାଟିରେ ସିନା କହୁଛନ୍ତି ପିଲାମାନେ ଅସ୍ଥିର, ପିଲାମାନେ ବିଚଳିତ, ପିଲାମାନେ ଅନ୍ୟମନସ୍କ, କିନ୍ତୁ ପିଲାମାନଙ୍କୁ ଅସ୍ଥିର କରିବା ପାଇଁ, ପିଲାମାନଙ୍କୁ ବିଚଳିତ କରିବା ପାଇଁ, ପିଲାମାନଙ୍କୁ ଅନ୍ୟମନସ୍କ କରିବା ପାଇଁ କିଏ ବେଶୀ ଦାୟୀ? କିଏ କାମ ବେଶୀ କରୁଛି? ମୋ କଥା ମନ ଦେଇ ଶୁଣୁଛି। ସମସ୍ତଙ୍କ ଭିତରେ ଗୋଟେ ଉଦ୍ଦେଶ୍ୟ ଅଛି, ପିଲାଟିଏ ଭଲ ବାଟକୁ ଯାଆନ୍ତୁ। ଆଗରୁ ଗୋଟେ ସମୟ ଥିଲା, ପିଲାମାନେ ଗପ ଶୁଣିବାକୁ ଭଲ ପାଆନ୍ତି। ବର୍ତ୍ତମାନ କେଉଁ ମା ଅଛି କହନ୍ତୁ ପିଲାକୁ କୋଳରେ ବସେଇକି ଗପ କହୁଛି? ସେ ରାମାୟଣର ଗପ ହଉ, ମହାଭାରତର ଗପ ହଉ, ଭାଗବତର ଗପ ହଉ, ପିଲାଙ୍କୁ ଗପ କିଏ କହୁଛି? ଏଇ ଦେଶରେ ଜଣେ ମା ପିଲାକୁ ଗପ କହି କହି, ରାମାୟଣ ମହାଭାରତର କାହାଣୀ କହିକି ସେ ପିଲାକୁ ବୀର କରିକି ତିଆରି କରିଥିଲା। ଗୋଟେ ମରହଟ୍ଟା ଶାସନରୁ ଦେଶକୁ ରକ୍ଷା କରିଥିଲା ଶିବାଜୀ। ଶିବାଜୀଙ୍କ ମା ଯିଏ ଜିଜାବାଇ, 3 ବର୍ଷ 4 ବର୍ଷ ବୟସରୁ ପିଲାକୁ ଖାଲି କୋଳରେ ବସିଲା ବେଳେ ରାମାୟଣର ଗପ, ମହାଭାରତର ଗପ କହି କହି ପିଲାକୁ ବୀର କରିକି ତିଆରି କରିଦେଲା। ଗପର ବି ଶିକ୍ଷା ଅଛି ନା ନାହିଁ? ଗପରେ ଶିକ୍ଷା ନାହିଁ? ପିଲାମାନେ ଗପ ଶୁଣିବାକୁ ଭଲ ପାଆନ୍ତି। ଆପଣ ପିଲାମାନଙ୍କୁ ସେଇଭଳିଆ ଗପ କୁହନ୍ତୁ, ଯେଉଁ ଗପ ଭିତରେ ପିଲା ଅନ୍ୟମନସ୍କ ନହେଇକି ଏକାଗ୍ର ହେବ। ବିବେକାନନ୍ଦଙ୍କୁ ତାଙ୍କ ମା ପିଲାଦିନେ ରାମାୟଣର ଗପ କହନ୍ତି। ମାନେ ରାମାୟଣର ଗପ ମାନେ ରାମଚନ୍ଦ୍ରଙ୍କ କଥା ଯେଉଁଠି ଆଲୋଚନା ହୁଏ, ହନୁମାନ ସେଇଠିକି ଆସନ୍ତି। ହନୁମାନ ହେଉଛି ରାମଚନ୍ଦ୍ର ପରମ ଭକ୍ତ। ରାମ ନାମ ଜପ କରି ଆକାଶ ମାର୍ଗରେ ଉଡ଼ିଗଲେ। ଏଇଟା ପିଲା ବି କୌତୂହଳରେ ଶୁଣେ। ପିଲାଦିନେ ତାଙ୍କ ମାଆଙ୍କୁ ପଚାରିଲା, ଯଦି ରାମାୟଣ କଥା ଆଲୋଚନା ହେଲେ ହନୁମାନ ଆସନ୍ତି, ତାହେଲେ ତୁ ମୋତେ ସବୁଦିନ ରାମାୟଣ କଥା କହୁଛୁ, ଏଠି ହନୁମାନ ଥିବେ? ବୁଝୁଛି? ପିଲା ବର୍ତ୍ତମାନ କ'ଣ ପଚାରିଲା? ତାଙ୍କ ମା ଭାବିନଥିଲେ ଯେ ପିଲା ପଚାରିଦେବ ହନୁମାନ ଏଠି ଥିବେ। ତା ମା କହିଲେ, ହଁ, ହନୁମାନ ଏଠି ଥିବେ ନା, ଯଦି କେଉଁଠି ଅଛନ୍ତି ମୋତେ ଦେଖା। ସେତେବେଳକୁ 7 ବର୍ଷ ମାତ୍ର ବୟସ ବିବେକାନନ୍ଦକୁ। ସିଏ କହିଲେ, ଯଦି ଏଇଠି ହନୁମାନ କେଉଁଠି ଅଛନ୍ତି ମୋତେ ଦେଖା। ମା ଭାବିନଥିଲେ ପିଲା ଏମିତି ଜିଦି କରିବ, ମୋତେ ହନୁମାନଙ୍କୁ ଦେଖା। ତାପରେ ମା ତାଙ୍କୁ ଭୁଲେଇ ପାଇଁ କହିଲେ, ହନୁମାନ କଦଳୀ ଖାଇବାକୁ ଭଲ ପାଆନ୍ତି ତ, କଦଳୀ ବାଟିରେ ଥିବେ। ଇଏ ପିଲା ଯାଇକି 3 ଦିନ କାଳ ନ ଖାଇ ନ ପିଇ କଦଳୀ ବାଟିରେ ବସିଲା। ହନୁମାନ, ତମେ ଯଦି କଦଳୀ ଖାଇବାକୁ ଆସ, ତାହେଲେ ମୋତେ ଦେଖାଦିଅ। ଏବଂ ସେଇ କଦଳୀ ବଗିଚାରେ ହନୁମାନଙ୍କୁ ସେ ଦେଖିଲେ। 7 ବର୍ଷ ବୟସରୁ ବିବେକାନନ୍ଦ ହନୁମାନଙ୍କୁ କଦଳୀ ବଗିଚାରେ ଦେଖିଲେ। ଯେଉଁଦିନ ହନୁମାନଙ୍କୁ ଦର୍ଶନ କଲେ, ଘରକୁ ଆସିଲେ, ରାମ ସୀତାଙ୍କ ଫଟୋ ନେଇକି ବାହାରେ ଫୋପାଡ଼ି ଦେଲେ। ଫୋପାଡ଼ି ଦେଲେ ଏଇପାଇଁ କହିଲେ, ମୋ ଜୀବନର ଆଦର୍ଶ ହେଉଛନ୍ତି ହନୁମାନ ବ୍ରହ୍ମଚାରୀ। ଛାତି ଚିରିକି ରାମ ଲକ୍ଷ୍ମଣ ସୀତାଙ୍କୁ ଦେଖିଥିଲେ। ଇଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ଏଗୁଡ଼ା ପାରିବାରିକ ଲୋକ, ଏଗୁଡ଼ା ଗୃହସ୍ଥ ଲୋକ, ଏଗୁଡ଼ା ମୋର ଆଦର୍ଶ ନୁହନ୍ତି। ବୁଝୁଛି ପିଲାମାନଙ୍କ ଉପରେ କେମିତି ପ୍ରଭାବ ପଡ଼େ? ଛୋଟ ଛୋଟ କାହାଣୀ ମଧ୍ୟ। ପାଠ ପଢ଼ୁଥିଲେ ଦିନେ ସ୍କୁଲରେ, ହାଇସ୍କୁଲରେ ପଢ଼ିଲା ବେଳେ ତାଙ୍କ କ୍ଲାସ୍ ଟିଚର ପାଠ ପଢ଼ାଉଛନ୍ତି, ଜଣେ ଇନ୍ସପେକ୍ଟର ଆସିଲେ। ସେ ଇନ୍ସପେକ୍ଟର ଜଣେ ଇଂରେଜ ଲୋକ। ଇଂରେଜ ଲୋକ ଜଣଙ୍କ ଯେତେବେଳେ ଆସିଲେ, କ୍ଲାସ୍ରେ ସବୁ ପିଲା ବସନ୍ତି। ସେତେବେଳେ ସେ ହାଇସ୍କୁଲରେ ଅଷ୍ଟମ ଶ୍ରେଣୀ ପଢ଼ୁଛନ୍ତି। ସେ ଇନ୍ସପେକ୍ଟର ପଚାରିଲେ, ପିଲାମାନେ, ତୁମ ଜୀବନ ଲକ୍ଷ୍ୟ କ'ଣ? ପାଠ କାହିଁକି ପଢ଼ୁଛ? ସ୍କୁଲ କାହିଁକି ଆସୁଛ? ପିଲାମାନେ ସବୁ ଯେମିତି ଯାହା ଘୋଷିଛନ୍ତି, ଯାହା ମୁଖସ୍ତ କରିଛନ୍ତି, କିଏ ଗଲା ଡାକ୍ତର ହେବି, କିଏ ଗଲା ଦେଶ ସେବା କରିବି, କିଏ ଗଲା ଇଞ୍ଜିନିୟର ହେବି, ଏମିତି ସବୁ କହିଲେ। ବିବେକାନନ୍ଦ ଛିଡ଼ା କରି ପଚରାଗଲା, ସିଏ କହିଲେ, ମୁଁ ଭବିଷ୍ୟତରେ ବଡ଼ ହେଲେ ଟାଙ୍ଗାବାଲା ହେବି। ସେ ଇନ୍ସପେକ୍ଟର ବୁଝିପାରିଲେନି ଟାଙ୍ଗାବାଲା ମାନେ କ'ଣ। କ୍ଲାସ୍ ଟିଚର ପଚାରିଲେ, ଟାଙ୍ଗାବାଲା ମାନେ କ'ଣ? ସିଏ ବୁଝିପାରିଲେନି। ସିଏ କହିଲେ, ଟାଙ୍ଗାବାଲା ମାନେ ଘୋଡ଼ା ଉପରେ ବସିକି ଯେଉଁ ଲଗାମଟା ଧରନ୍ତିନି, ସେ ଲଗାମଟା ଯିଏ ଧରେ ତାକୁ କୁହାଯାଏ ଟାଙ୍ଗାବାଲା। ସିଏ କହିଲେ, ମୁଁ ସେଇଟା ହେବି, ମାନେ ଘୋଡ଼ା ଉପରେ ବସିକି ତା ଦଉଡ଼ିଟାକୁ ଧରିବି। ଇନ୍ସପେକ୍ଟର ଭାବିଲେ, ଗୋଟେ ପିଲା ପାଠ ପଢ଼ିବାକୁ ଆସିଛି, ଏଇଟା ଘୋଡ଼ା ଉପରେ ବସି ତା ଦୌଡ଼ି ଧରିବ, ଏଇଟା ତା ଜୀବନ ଲକ୍ଷ୍ୟ। କ୍ଲାସ୍ ଟିଚର ବି ମାନେ ଆଶ୍ଚର୍ଯ୍ୟ ହେଲେ, ପିଲାଟା ତୁ ଏଇ କାମ କରିବୁ, ପାଠ ପଢ଼ିବା ପାଇଁ ଆସିଛୁ? ସିଏ କହିଲେ, ମୋର ସେଇଟା ହେବାର ଅଛି, ମୁଁ ଭବିଷ୍ୟତରେ ସେଇଟା ହେବି। କ୍ଲାସ୍ ଟିଚର ଜଣକ ସନ୍ଧ୍ୟାବେଳେ ତାଙ୍କ ଘରକୁ ଆସିଲେ। ସେ ପିଲାର ମା ଭୁବନେଶ୍ୱର ଦେବୀଙ୍କୁ ପଚାରିଲେ, ଆଜି ସ୍କୁଲକୁ ଇନ୍ସପେକ୍ଟର ଆସିଥିଲେ, ତୁମ ପିଲାଙ୍କୁ ପଚାରିଲେ ଜୀବନରେ ବଡ଼ ହେଲେ ତୁ କ'ଣ କରିବୁ?
ଇଏ କହିଲା, ମୁଁ ବଡ଼ ହେଲେ ଟାଙ୍ଗାବାଲା ହେବି। ପଚାର ତମ ପୁଅ କ'ଣ କହିଲା? ତାଙ୍କ ମାଆଙ୍କ ମୁହଁଟା ବି ଶୁଖିଗଲା। ପୁଅକୁ ପଚାରିଲେ, କହିଲେ, ଆରେ ବାବୁ, ତୁ ଏଇ କଥା କହିଲୁ, ଆମ ମାନ ସମ୍ମାନ, ଆମ ସବୁ ମର୍ଯ୍ୟାଦା ତଳେ ପକେଇଦେଲୁ। ଟାଙ୍ଗାବାଲା କ'ଣ ଘୋଡ଼ା ଉପରେ ବସିକି ଲଗାମ ଧରିବୁ? ତୁ ଏଇଟା କରିବୁ ବଡ଼ ହେଲେ? ପିଲା ଦେଖେଇଦେଲା, କହିଲା, ଦେଖ କାନ୍ଥରେ ଫଟୋଟା ଅଛି। ସେ କାନ୍ଥରେ ଯେଉଁ ଫଟୋଟା ଅଛି, ମହାଭାରତ ଯୁଦ୍ଧର ଫଟୋ। ମହାଭାରତ ଯୁଦ୍ଧର ଫଟୋ ମାନେ ଶ୍ରୀକୃଷ୍ଣ ରଥ ଉପରେ ବସିଛନ୍ତି, ଅର୍ଜୁନ ହାତ ଯୋଡ଼ିକି ବସିଛନ୍ତି, ଶ୍ରୀକୃଷ୍ଣ ସାରଥି ଘୋଡ଼ାଟାକୁ ଧରିଛନ୍ତି। ସିଏ କହିଲେ, ମୁଁ ଟାଙ୍ଗାବାଲା ମାନେ ଏଇଭଳିଆ ଲୋକଟା ହେବି। କାହା ଭଳିଆ ବୋଲି ସେ କହୁଛି? ବଡ଼ ହେଲେ ମୁଁ କୃଷ୍ଣ ହେବି। ପିଲାର ଉଦ୍ଦେଶ୍ୟ କ'ଣ ହେଲାଣି? ପିଲାର ଭାବନା କ'ଣ ହେଲାଣି? ସାଧାରଣ ଲୋକ କ'ଣ ଭାବୁଛନ୍ତି? ତେଣୁ ଏଇଟା ଛୋଟିଆ ଲକ୍ଷ୍ୟ ନା ବଡ଼ ଲକ୍ଷ୍ୟଟା ଏଟା? ପିଲା ଯିଏ କହିଲାଣି ମୁଁ ବଡ଼ ହେଲେ ରଥର ସାରଥି ବି ଭଗବାନ କୃଷ୍ଣ ହେବି, ଏଇଟା ଛୋଟିଆ କଥା ନା ବଡ଼ କଥା? ତାହେଲେ ପିଲାମାନଙ୍କ ଲକ୍ଷ୍ୟକୁ ବଡ଼ମାନେ ବୁଝିପାରନ୍ତି ନା ପାରନ୍ତିନି? ବୁଝିପାରନ୍ତି। ପିଲାମାନଙ୍କ ଲକ୍ଷ୍ୟକୁ ବଡ଼ମାନେ ବୁଝିପାରନ୍ତିନି। ମା ସେଥିପାଇଁ କହୁଛନ୍ତି, ପିଲାମାନଙ୍କୁ ଆପଣମାନେ କେବେ କଠିନ ଦଣ୍ଡ ଦେବେନି, ଶାସ୍ତି ଦେବେନି, ତାଙ୍କୁ ଗାଳି କରିବେନି, ନିନ୍ଦା କରିବେନି। ପିଲାବେଳେ ଛୋଟବେଳେ ସେମାନେ କ'ଣ କହନ୍ତି, ତାଙ୍କ ଲକ୍ଷ୍ୟକୁ ଆମେ ଜାଣନ୍ତି ନାହିଁ, କିନ୍ତୁ ତାଙ୍କ ଭିତରେ ବହୁତ ବଡ଼ ବଡ଼ କଥା ଥାଏ। ପିଲାଟିଏ ଘରେ, ଯେଉଁ ପୁଅଟି ବା ଝିଅଟି ଘରେ ଜନ୍ମ ହେଇଛି, ସେଇଟା ଆମର ସମ୍ପତ୍ତି ନା ଦେଶର ସମ୍ପତ୍ତି ନା ଭଗବାନଙ୍କର ସମ୍ପତ୍ତି? ଆପଣ ଭଲରେ ବୁଝନ୍ତୁ, ବୁଝିଲେ ଯାଇକି ସଂସାର ବଦଳିବ, ଗାଁ ଘର ଦ୍ୱାର ବଦଳିବ। ପିଲାଟିଏ ଆପଣଙ୍କର ସମ୍ପତ୍ତି ନା ଦେଶର ସମ୍ପତ୍ତି ନା ଭଗବାନଙ୍କର ସମ୍ପତ୍ତି? ହେଁ, ଦେଶର ସମ୍ପତ୍ତି। ଆହୁରି ଯଦି ଟିକେ ମୁଣ୍ଡ ଯଦି ବିସ୍ତାରିତ କରିବେ, ପିଲାଟିକୁ ଭଗବାନଙ୍କର ସମ୍ପତ୍ତି ବୋଲି କହିବେ। ପିଲାଟିକୁ ଭଗବାନ ଆପଣଙ୍କ ଘରକୁ ପିଲାଟିଏ ପଠେଇଛନ୍ତି ନା ଆପଣ ଆଣିଛନ୍ତି? ଭଗବାନ ଯଦି ଗୋଟେ ଆତ୍ମା ଯଦି ନଦେବେ, ବାପା ମା ଜନ୍ମ ଦେଇଦେବେ? ବହୁତ ବାପା ମା ଚେଷ୍ଟା କରିକି ମଧ୍ୟ ପୁଅ ଝିଅ ଜନ୍ମ ହେଉନାହାନ୍ତି, ଅପୁତ୍ରିକ ହେଇକି ଅଛନ୍ତି ନା ନାହାନ୍ତି? ତାହେଲେ ସନ୍ତାନଟି ଯେ ଘରକୁ ଆସେ, ସେଇଟା ଭଗବାନର ଦାନ ନା ନାହିଁ? ଆପଣଙ୍କୁ ଜଣେ କିଏ ଗୋଟେ ଅମୂଲ୍ୟ ଜିନିଷ ଦାନ ଦେବେ, ତାକୁ ଯତ୍ନ ରଖିବେ ନା ଅବ୍ୟବହାର କରିବେ? ଜନ୍ମଦିନ ମାନଙ୍କରେ, ଆପଣଙ୍କର ଆନିଭର୍ସରୀ ଦିନ ମାନଙ୍କରେ ଲୋକମାନେ ସବୁ ଗିଫ୍ଟ ଦିଅନ୍ତି। ଗିଫ୍ଟ ଜିନିଷକୁ ଭଲକି ରଖନ୍ତି ନା ଖରାପ ବ୍ୟବହାର କରନ୍ତି? ଯଦି ସନ୍ତାନ ଯଦି ଆପଣଙ୍କ ଘରକୁ ଆସିଛି ଭଗବାନ ଦାନ, ତାକୁ ଭଲ ବ୍ୟବହାର କରିବା କଥା ନା ବେଳେବେଳେ ରାଗିବା କଥା? ବେଶୀ ରାଗ କାହା ଉପରେ, ଛୁଆମାନଙ୍କ ଉପରେ ନା ବଡ଼ମାନଙ୍କ ଉପରେ? ଘରର ପୁଅ ଝିଅ ଉପରେ ମା ମାନଙ୍କର, ବାପାମାନଙ୍କର ବେଶୀ ରାଗ ନା କାହା ଉପରେ ବେଶୀ ରାଗ? ଅନ୍ୟ ଉପରେ ତ ରାଗି ପାରିବେନି। ଅନ୍ୟ ଯାହା ଉପରେ ରାଗିବେ ସିଏ ବସେଇଦେବନି କି, ସିଏ ଛାଡ଼ିଦେବ ନା କ'ଣ? ଛୋଟ ପିଲାଟା ସିଏ କିଛି କରିପାରିବନି ବୋଲି ଆପଣ ମାରୁଛନ୍ତି ନା ନାହିଁ? ତାହେଲେ ଯଦି ବୁଝିବେ, ଏଇ ପିଲାଟା ଗୋଟେ ଦେଶର ସମ୍ପତ୍ତି। ଧରନ୍ତୁ ମୁଁ କହୁଛି ଅବଦୁଲ କାଲାମ। ଅବଦୁଲ କାଲାମ କ'ଣ ଖାଲି ତାମିଲନାଡ଼ୁର ସମ୍ପତ୍ତି ନା ସାରା ଭାରତବର୍ଷର ସମ୍ପତ୍ତି ଅଛି? ଅବଦୁଲ କାଲାମ ନାମ କହୁଛି, ବୁଝିପାରୁଛନ୍ତି ତ? ପୃଥିବୀ ବିଖ୍ୟାତ ବୈଜ୍ଞାନିକ, ଆମ ଦେଶର ରାଷ୍ଟ୍ରପତି। ସିଏ ଯେ ଜନ୍ମ ହୋଇଥିଲେ, ଖାଲି ଦେଶ ପାଇଁ ଜନ୍ମ ହୋଇଥିଲେ ନା ପୃଥିବୀ ପାଇଁ ଜନ୍ମ ହୋଇଥିଲେ? ବିଜ୍ଞାନର କେତେ ବଡ଼ ଅବଦାନ ସେ ଦେଇଛନ୍ତି ପୃଥିବୀବାସୀକୁ। ଯିଏ ଆଇନଷ୍ଟାଇନ୍, ଯିଏ ନ୍ୟୁଟନ, ଯିଏ ବିବେକାନନ୍ଦ, ଯିଏ ଭଗବାନ ବୁଦ୍ଧ, ଯିଏ ରାମଚନ୍ଦ୍ର, ଯିଏ ଶ୍ରୀକୃଷ୍ଣ, ସିଏ ଖାଲି ଗୋଟେ ଗାଁର ମାନେ ମହାନତା କାମ କରିଛନ୍ତି, ସାରା ଭାରତବର୍ଷ ପାଇଁ, ପୃଥିବୀ କାମ କରିଛନ୍ତି? ଗୋପବନ୍ଧୁ କ'ଣ ଖାଲି ଓଡ଼ିଶାର? ବିବେକାନନ୍ଦ କ'ଣ ଖାଲି କଲିକତାର? ଖାଲି କଲିକତାରେ କି? ତେଣୁ ଶ୍ରୀଅରବିନ୍ଦ କ'ଣ ଖାଲି ପଣ୍ଡିଚେରୀର କି? ତେଣୁ ପ୍ରତ୍ୟେକ ସନ୍ତାନ ମାନେ ଭଗବାନଙ୍କର ସମ୍ପତ୍ତି, ଭଗବାନଙ୍କର ଅଂଶ, ତାଙ୍କ ଭିତରେ ଭଗବାନ ଅଛନ୍ତି। ଯଦି ଭଗବାନ ମନେ କରନ୍ତୁ ଆପଣ ପିଲାଟି କାଲି ଗୋଟେ ଭଲ ଡାକ୍ତର ହେବ, ସିଏ ଗାଁରେ ରହିବ ନା ସାରା ଓଡ଼ିଶାର ସେବା କରିବ? କି ଦିଲ୍ଲୀରେ ରହିଲା କି ମୁମ୍ବାଇରେ ରହିଲା, ସମସ୍ତଙ୍କ ସେବା କରିବ ନା ଘର ଲୋକଙ୍କ ସେବା କରିବ? ତାହେଲେ ସେ ସମସ୍ତ ପାଇଁ ଜନ୍ମ ହେଇଛି ନା କେବଳ ମୋ ପାଇଁ ଜନ୍ମ ହେଇଛି? ଏଇଟା ଛୋଟବେଳେ ଆମେ ବୁଝିବା କଥା। ମୋ ଘରକୁ ଯେଉଁ ସନ୍ତାନଟି ଆସିଛି, ପୁଅ ହଉ ବା ଝିଅ ହଉ, ଆଜିକାଲି ପୁଅ ଝିଅ ଭିତରେ କିଛି ଫରକ ନାହିଁ। ଆଜିକାଲି ବାପା ମା ଧୀରେ ଧୀରେ ବୁଝିଲେଣି। ଗୋଟେ ସମୟ ଥିଲା ଆଗରୁ ଝିଅମାନଙ୍କୁ ଟିକେ ଅଣଦେଖା କରାହେଉଥିଲା, ପୁଅମାନଙ୍କୁ ବେଶୀ ଗୁରୁତ୍ୱ ହେଉଥିଲା। ଏବେ ସମୟ ବଦଳିଗଲାଣି, ପୁଅ କ'ଣ ଝିଅ କ'ଣ, ଆଜିକାଲି ତ ଝିଅମାନେ ବେଶୀ ବଡ଼ ବଡ଼ କାମ କଲେଣି। ଏବେ ଦେଶର ରାଷ୍ଟ୍ରପତି ଏ ଓଡ଼ିଶାର ଝିଅଟା ନା କିଏ? ଦ୍ରୌପଦୀ ମୁର୍ମୁ ଓଡ଼ିଶାର ଝିଅ ନା ନାହିଁ? ମୟୂରଭଞ୍ଜ ଜିଲ୍ଲା ଆଦିବାସୀ ଅଞ୍ଚଳ ସାନ୍ତାଳ ଘରେ ଜନ୍ମ ହେଇଥିବା ଝିଅଟି ଯାଇ ଦେଶର ରାଷ୍ଟ୍ରପତି ବସିছে ନା ନାହାନ୍ତି? ଆପଣମାନେ ଦେଖିନାହାନ୍ତି ମୟୂରଭଞ୍ଜ ଜିଲ୍ଲାର ସେ ଅଞ୍ଚଳ, ରାଇରଙ୍ଗପୁର ଅଞ୍ଚଳ। ମୁଁ ସେ ରାଇରଙ୍ଗପୁର ଅଞ୍ଚଳକୁ ଯାଇଛି। ସେ ଅଞ୍ଚଳରେ ଝିଅମାନେ କ'ଣ, ପୁଅମାନେ କ'ଣ, ତାଙ୍କ ପରିବାରମାନଙ୍କରେ ଛୁଆଟେ ରାତି ପାଇବ ତ ମୁହଁରୁ ଉଠିବ ତ ବା ନିଦରୁ ଉଠିବ ତ ହାଣ୍ଡିଆ ପିଇବ। ମୁଁ ବେଳେ ଭାବେ, ସେ ଦ୍ରୌପଦୀ ମୁର୍ମୁ ପିଲାଦିନେ ହାଣ୍ଡିଆ ପିଇଥିବେ ନା ପିଇନଥିବେ? ପିଇନଥିବେ। ରାଷ୍ଟ୍ରପତି ହେଲେ ମଧ୍ୟ ତା ପିଲାଦିନେ ହାଣ୍ଡିଆ ପିଇଥିବେ ନା ନାହିଁ? କିନ୍ତୁ ସେ ପିଲାଦିନେ ହାଣ୍ଡିଆ ପିଇଥିଲେ ମଧ୍ୟ ଆଜି କ'ଣ ସେଇ ଗୁଣ ଆଉ ରହିଲା? ବଦଳିଗଲା କି ନାହିଁ? ପିଲାଦିନେ ଗୋଟେ ଛୋଟ ପିଲାଟେ କ'ଣ କରୁଛି ସେଇଟା ବଡ଼ କଥା ନୁହେଁ, ଏଇଟା କାଲି ବଡ଼ ହେଲେ ବଦଳିଯିବ। ବଦମାସି କାମ କରୁ, ଦୁଷ୍ଟାମି କାମ କରୁ, ଯାହା କରୁ, କିନ୍ତୁ ପଜିଟିଭଲି ବା ଗୋଟେ ସକାରାତ୍ମକ ଭାବରେ ଦେଖିବା କଥା, ଏଇ ପିଲାଟି ଯିଏ ଆସିଛି କ'ଣ ପାଇଁ ଆସିଛି। ତେଣୁ ପିଲାଙ୍କୁ ଯଦି ସେଇଭଳିଆ ଦୃଷ୍ଟିକୋଣ ଦେଖାଯାଏ, ସେଇ ପିଲା ତ ଏଇ ଘରର ସୁନାମ ଆଣିବେ, ଏଇ ଘରର ମହାନତା ଆଣିବେ ଏବଂ ପରିବାର ମହାନତା ଆଣିବେ। ପିଲାମାନଙ୍କୁ ସେଇଭଳିଆ ବ୍ୟବହାର କରିବା କଥା। ଏବଂ ସେଇ ଦୃଷ୍ଟିରୁ ମା ଶ୍ରୀଅରବିନ୍ଦ କହୁଛନ୍ତି, ପିଲାମାନେ ପ୍ରକୃତରେ ଆମର ନୁହେଁ, ସେମାନଙ୍କୁ ଭଗବାନ ଆମକୁ ଦେଇଛନ୍ତି। ଗୋଟେ ଛୋଟ ପିଲାଟେ ତା ମା ପାଖରୁ ମାଡ଼ ଖାଇଛି, କାନ୍ଦି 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 ସ୍କୁଲକୁ ଆସିଲା। ମୁଁ ଯେଉଁ ସ୍କୁଲ କଥା କହୁଛି, ପଣ୍ଡିଚେରୀର ମାଆଙ୍କ ସ୍କୁଲ। ମା ବି ପଣ୍ଡିଚେରୀରେ ସ୍କୁଲ କରିଥିଲେ। ସେ ଛୁଆଟା ସେ ଯେତେବେଳେ ମା ପାଖରେ କହିଲା ଯେ ମା, ଆଜି ମୋ ମା ମୋତେ ଆଜି ଘରେ ମାରିଛି, ମା ଠାରୁ ମାଡ଼ ଖାଇଛି, ଛୁଆଟା କାନ୍ଦି କାନ୍ଦି ଘରକୁ ସ୍କୁଲକୁ ଆସିଛି। ଶ୍ରୀମା ପାଖରେ ଛୋଟ ପିଲାମାନେ ସବୁ କଥା କହିଦିଅନ୍ତି।
ବାପାଙ୍କ ପାଖରେ ଯେତିକି ଫ୍ରି ନୁହନ୍ତି, ମାଆଙ୍କ ପାଖରେ ସେତିକି ପିଲାମାନେ ଫ୍ରି। କାହିଁକିନା ମା ସେତିକି ସ୍ନେହ, ସେତିକି ମମତା ବି ଦିଅନ୍ତି ପିଲାମାନଙ୍କୁ। ସେ ପିଲା ଆସିକି କହିଲା, ମୋ ମା ମୋତେ ଆଜି ମାରିଛି। ମା କିଛି ଜୁଇ ଫୁଲ ଆଞ୍ଜୁଳାଇ ଦେଲେ। ସେ ଜୁଇ ଫୁଲ ଦେଲା ପରେ ସେ ଛୁଆଟା ଶାନ୍ତ ହେଇଗଲା, ତା କାନ୍ଦ ଚୁପ୍ ହେଇଗଲା। ସେ ପିଲାର ମା ଯେତେବେଳେ ଆସିଲା, ଶ୍ରୀମା ତାକୁ ପଚାରିଲେ, ମୋ ପିଲାମାନଙ୍କୁ ଘରମାନଙ୍କରେ କାହିଁକି ତମେ ଶାସନ କରୁଛ? ସିଏ ଯିଏ ମା ଆଶ୍ଚର୍ଯ୍ୟ ହେଲା, ଇଏ ତ ମୋ ପିଲା, ଇଏ କ'ଣ କହିଲେଣି ମୋ ପିଲା? ତାପରେ ଶ୍ରୀମା ବୁଝିଲେ, ଦେଖ, ତମେମାନେ ମା ସିନା ହେଇଛ, ମୁଁ ତମମାନଙ୍କୁ ମା ହେବାର ସୁଯୋଗ ଦେଇଛି ବୋଲି ତମେ ମା ହେଇଛ। ସେ ସନ୍ତାନମାନେ ସମସ୍ତେ ମୋରି ସନ୍ତାନ, ମୋରି ଆତ୍ମା ବା ମୋ ପାଖରୁ ସେମାନେ ଆତ୍ମା ହେଇକି ଯାଇଛନ୍ତି। ତମେମାନେ ମା ହେବାର ସୌଭାଗ୍ୟ ପାଇଛ। ମୋ ପିଲାମାନଙ୍କୁ ଘରମାନଙ୍କରେ ଶାସନ କରିବ ନାହିଁ, ଗାଳି କରିବନି, ମାଡ଼ କରିବନି, କାହିଁକିନା ସେମାନଙ୍କ ଭିତରେ ଭଗବାନ ଅଛନ୍ତି। ଏଇ ଜ୍ଞାନ ଯଦି ଆମମାନଙ୍କ ପାଖରେ ଯଦି ଆସିବ, ଆମ ପିଲାଟି ଭଗବାନଙ୍କର ଅଂଶ, ତା ଭିତରେ ଭଗବାନ ଅଛନ୍ତି। ତେଣୁ ସେ ପିଲାଟି ଭିତରେ କ'ଣ ଅଛି ଆମେ ଜାଣୁନା। ପିଲାଟିକୁ ଆପଣ ଯେତେ ଯତ୍ନର ସହିତ ତିଆରି କରିବେ, ପିଲାକୁ ଗାଳି ଦେବେ ନାହିଁ, ମାଡ଼ ଦେବେ ନାହିଁ, ନିନ୍ଦା କରିବେ ନାହିଁ, ତିରସ୍କାର କରିବେ ନାହିଁ, କାହିଁକିନା ପିଲାଟି ଭବିଷ୍ୟତରେ କ'ଣ ହେବ ଆମେ ଜାଣୁନା। ବହୁତ ମାଆମାନଙ୍କର ଅଭିଯୋଗ ଯେ ମୋ ପିଲା ବହୁତ ଜିଦିଆ, ପିଲାଟା ବହୁତ ଅମାନିଆ। ଅମାନିଆ ପିଲାମାନେ, ଜିଦିଆ ପିଲାମାନେ ସଂସାରରେ ବଡ଼ କାମ କରନ୍ତି ନା ମାନିଆ ପିଲାମାନେ ବେଶୀ ବଡ଼ କାମ କରନ୍ତି? କହନ୍ତୁ, ଆପଣ ଚିନ୍ତା କରି କୁହନ୍ତୁ। ଯେଉଁମାନେ ଛୋଟବେଳେ ଅମାନିଆ ପିଲା, ଜିଦିଆ ପିଲା, ଏକଜିଦିଆ ପିଲା, ସେଇମାନଙ୍କ ଦ୍ୱାରା ବଡ଼ କାମ ହୁଏ ନା ମାନିବା ପିଲାମାନଙ୍କ ଦ୍ୱାରା ବଡ଼ କାମ ହୁଏ? ହେଁ? ତେଣୁ ଆପଣ ପିଲାଟି ଜିଦି ହେଲେ କାହିଁକି ମନ କଷ୍ଟ ହେଉଛି? ପିଲା ଜିଦିଆ ହଉ, କିଛି କଥା ନାହିଁ, ଅସୁବିଧା କ'ଣ ହେଲା? ଦେଖନ୍ତୁ, ପିଲାଟି ଯେଉଁ କଥାରେ ଜିଦି କରୁଛି, ଆମେ ତାକୁ ବୁଝେଇ ପାରୁନାହାନ୍ତି ନା ପ୍ରକୃତରେ ପିଲାଟା ଅବୁଝା? ପିଲାକୁ ଆପଣ ବୁଝେଇ ପାରୁନାହାନ୍ତି, ପିଲାଟା କ'ଣ ଚାହୁଁଛି, କ'ଣ କହିବାକୁ ଇଚ୍ଛା କରୁଛି, ବୁଝେଇ ପାରୁନାହାନ୍ତି। ମୁଁ ଗୋଟେ ଉଦାହରଣ କହୁଛି। ରାମଚନ୍ଦ୍ର ଛୋଟବେଳେ, ମାନେ ବର୍ଷେ କି ଦେଢ଼ ବର୍ଷର ପିଲା ହେଇଥିଲା ବେଳେ, ତାଙ୍କ ମା ତାଙ୍କୁ ଏମିତି କୋଳରେ ଧରିକି ଆକାଶର ଜହ୍ନକୁ ଦେଖାଉଥିଲେ। ପୂର୍ଣ୍ଣମୀ ଜହ୍ନ, ଆକାଶ ପରିଷ୍କାର, ଏକଦମ ସ୍ୱଚ୍ଛ ଜହ୍ନ। ସେ ଜହ୍ନକୁ ଦେଖିଲା ପରେ ଛୁଆ କହିଲା, ଜହ୍ନ ମାମୁଁକୁ ଆଣିକି ମୋତେ ହାତରେ ଦେ। ଛୁଆ ବର୍ତ୍ତମାନ କହିଲା, ଜହ୍ନ ମାମୁଁ ଆଣିକି ଦେ। ମା ବର୍ତ୍ତମାନ କ'ଣ ଜହ୍ନ ମାମୁଁକୁ ଆଣିକି ହାତରେ ଦେବ? ବର୍ତ୍ତମାନ କାନ୍ଦିଲା। କୌଶଲ୍ୟା ବୁଝେଇ ପାରିଲେନି, କୈକେୟୀ ବୁଝେଇ ପାରିଲେନି, ସୁମିତ୍ରା ବୁଝେଇ ପାରିଲେନି, କେଉଁ ରାଣୀମାନେ ବୁଝେଇ ପାରିଲେନି। ଛୁଆ କହୁଛି ମୋତେ ଆଣିକି ଜହ୍ନମାମୁଁ ଆଣିକି ହାତରେ ଦେ। ଦାସ ଦାସୀ ଯେତିକି ଘରେ ଅଛନ୍ତି କେହି ବୁଝେଇ ପାରିଲେନି। ଏ ଛୁଆକୁ ଆପଣ କ'ଣ କହିବେ? ଏକ ଜିଦିଆ ଦୁଷ୍ଟାମି ଛୁଆ କହିବେ ନା କ'ଣ କହିବେ? ତାପରେ ସେ କଥା ପୁଣି ବଶିଷ୍ଠଙ୍କ କାନକୁ ଗଲା। ଛୁଆଟା କାନ୍ଦୁଛି, ଚିତ୍କାର କରୁଛି, ଜହ୍ନମାମୁଁ ଆଣିକି ଦେ। ଜହ୍ନମାମୁଁ କିଏ ଆଣିକି ଦେବ? ମାଟା ଖେଳଉଥିଲା, ବୁଲଉଥିଲା, ଏମିତି କଥା କହୁଥିଲା, ଜହ୍ନମାମୁଁ କଥା ଦେଖାଉଥିଲା। ଛୁଆ ଜହ୍ନମାମୁଁ ଆଣିକି ଦେ ବୋଲି କହିବ ହାତରେ, ଏଇଟା କିଏ ବୁଝିବ? ବଶିଷ୍ଠ କହିଲେ, ମା ହେଇଛ, ପିଲାକୁ ବୁଝେଇ ପାରୁନ, କାହିଁକି ତମେ ମା ହେଇଥିଲ? ତମକୁ କିଏ କହିଥିଲା ମା ଭାଇ? ବଶିଷ୍ଠ ବର୍ତ୍ତମାନ ବୁଝେଇଲେ, କହିଲେ ଛୁଆ ଯଦି କହୁଛି ମୋତେ ଜହ୍ନମାମୁଁ ଆଣିକି ଦିଏ, ଗୋଟେ କାମ କର, ଗୋଟେ ହାତରେ ଦର୍ପଣ ଆଣ। ରାଣୀମାନେ ଆଣି ସାଙ୍ଗେ ସାଙ୍ଗେ ଦର୍ପଣ ଆଣି ଧରିଦେଲେ। ବର୍ତ୍ତମାନ ରାମଙ୍କ ହାତରେ ଦର୍ପଣଟା ଧରିଲା ପରେ, ହାତରେ ଦର୍ପଣ ହାତରେ ଅଛି ମାନେ ଜହ୍ନ ବର୍ତ୍ତମାନ କେଉଁଠି ରହିଲା? ହାତରେ ଅଛି ନା ନାହିଁ? ଛୁଆ ବୁଝିଲା ନା ବୁଝିଲାନି? ଛୁଆ ବୁଝିବା ଢଙ୍ଗରେ ଆପଣ ବୁଝଉନାହାନ୍ତି। ବଶିଷ୍ଠ ଜାଣିନି ହାତରେ ଦର୍ପଣ ଅଛି ମାନେ ଚନ୍ଦ୍ରର ରିଫ୍ଲେକ୍ସନଟା ପଡ଼ୁଛି। ଛୁଆ ଅନେଇ ଦେଲା, ମୋ ହାତରେ ଦର୍ପଣ ଅଛି, ବୁଝିଗଲା। ଆପଣ ସେଇ ଛୁଆକୁ ବି ଜିଦିଆ ପିଲା। ଆରେ ପିଲାମାନେ ବେଳେବେଳେ କଥା କଥାକେ ଜିଦି କରନ୍ତି, କିନ୍ତୁ ସେଇ ପିଲାମାନେ ତ ଜୀବନରେ ବହୁତ ବଡ଼ କାମ କରନ୍ତି ନା। ଆମ ପାଖରେ ବେଳେବେଳେ ଉତ୍ତର ନାହିଁ, ପିଲାମାନଙ୍କୁ କ'ଣ ବୁଝେଇବ। ବିବେକାନନ୍ଦ ତାଙ୍କ ଛୋଟବେଳେ ଏଡ଼େ ଦୁଷ୍ଟାମି କାମ କରୁଥିଲେ, ମାନେ ପିଲାଦିନୁ 8 ବର୍ଷ 9 ବର୍ଷ ବୟସକୁ ସେ ବକ୍ସିଂ ପ୍ରାକ୍ଟିସ୍ କଲେଣି। ପିଲାଙ୍କୁ ତାଙ୍କ ସାଙ୍ଗ ପିଲାମାନଙ୍କ ସହିତ ଯେତେବେଳେ ସବୁ ଖେଳନ୍ତି, ଇଏ ପୁରା ମୁଥ ମାରିକି ସବୁଦିନ କାହାର ଦାନ୍ତ ଭାଙ୍ଗନ୍ତି, କାହାର ଗୋଡ଼ ହାତ ଖଣ୍ଡିଆ କରନ୍ତି, କ'ଣ କରନ୍ତି। ଘରକୁ ସବୁଦିନ 4-6ଟା କେସ୍ ଆସେ। କେସ୍ ମାନେ ଅନ୍ୟ ସାହିର ସ୍ତ୍ରୀ ଲୋକମାନେ ଆସିକି କହିବେ, ତୋ ପୁଅ ମାରିକି ମୋ ପୁଅକୁ ଦେଖ କ'ଣ କରିଛି, ଦାନ୍ତ ଭାଙ୍ଗିଛି, ଗୋଡ଼ ଖଣ୍ଡିଆ କରିଛି, ହାତ କ'ଣ କରିଛି। ତାଙ୍କ ମା ସବୁଦିନ ମୁହଁକୁ ଶୁଖେଇକି ବସନ୍ତି, ମନ ଦୁଃଖ କରନ୍ତି। ପୁଅ ତ ନଥିଲା ଭଲ ଥିଲା, ଏମିତିଆ ଗୋଟେ ପୁଅକୁ ଜନ୍ମ ଦେଲେ ଯେ ସେ ପୁଅ ନାଁରେ ଘରେ ସବୁଦିନ କେସ୍। ତାଙ୍କ ମାଆଙ୍କର 12 ବର୍ଷ ଧରିକି ସନ୍ତାନ ସନ୍ତତି ହେଉନଥିଲା। ବିବେକାନନ୍ଦ ଯିଏ ମା, ଭୁବନେଶ୍ୱରୀ ଦେବୀ, ପଢ଼ିବେ ତାଙ୍କ ବହି। ସବୁଦିନ ଶିବ ମନ୍ଦିରରେ ଯାଇକି ବସି ପ୍ରାର୍ଥନା କଲେ, ପ୍ରଭୁ ମୋତେ ଗୋଟେ ସନ୍ତାନ ଦିଅ, ସନ୍ତାନ ଦିଅ। ସେଇ ଶିବ ମନ୍ଦିରରେ ପ୍ରାର୍ଥନା କଲା ପରେ ସନ୍ତାନଟି ହେଲା, ତା ନାଁ ଦେଇଥିଲେ ବିବେକାନନ୍ଦ। ପ୍ରଥମେ ତ ବିବେକାନନ୍ଦ ନାଁ ନଥିଲା, ନରେନ୍ଦ୍ରନାଥ ଦତ୍ତ ଥିଲା। କିନ୍ତୁ ଇଏ 7-8 ବର୍ଷ ବୟସ ବେଳେ ଏତେ ଦୁଷ୍ଟ ହେଲେ, ଏମିତି ସବୁଦିନ କାମ କରନ୍ତି। ଯେଉଁଦିନ ଗୋଟେ ପିଲାର ଦାନ୍ତ ଭାଙ୍ଗି ଦେଇଛନ୍ତି, ସେ ମା ଆସିକି କହୁଛି, ତମ ଛୁଆ ମୋ ପିଲାର ଦାନ୍ତ ଭାଙ୍ଗିଛି, କାହିଁକି ତମ ପିଲାକୁ ସମ୍ଭାଳି ପାରୁନ? ସେଇଦିନ ତାଙ୍କ ମା ମନ କଷ୍ଟରେ କାନ୍ଦୁଛନ୍ତି, ଯାଇକି ଶିବ ମନ୍ଦିରରେ ବସିକି ଶିବ ପାଖରେ ଗୁହାରି କରୁଛନ୍ତି, ପୁଅ ନଥିଲା ଭଲ ଥିଲା, ତମ ନାଁ ଭୂତନାଥ, ମୋ ଘରକୁ ଗୋଟେ ଭୂତକୁ ପଠେଇଲ, ସବୁଦିନ ଘରେ କେସ୍। ସେ ପୁରୋହିତ ଯିଏ ପାଖରେ ଥିଲେ, ପୁରୋହିତ ଆସିକି ପଚାରିଲେ, କହିଲେ କ'ଣ ହେଇଛି ତମର? ନା ଏମିତିଆ ଗୋଟେ ଦୁଷ୍ଟ ପୁଅ ମୋର ବଢ଼ିଲା ଯେ ସବୁଦିନ ଘରକୁ କଳି ଆସିଲା, ଝଗଡ଼ା ଆସିଲା, ମୁଁ କେଉଁ ମାଆକୁ କେତେ ବୁଝେଇବି? ସେଇଦିନ ପୁରୋହିତ କହିଲେ, ତମ ପୁଅ ଯେତେବେଳେ ରାଗୁଛି, ଯେତେବେଳେ କିଛି ଦୁଷ୍ଟାମି କାମ କରୁଛି, ତା ଉପରେ ରାଗିବ ନାହିଁ, ତାକୁ ଗାଳି ଦେବ ନାହିଁ, ତା ମୁଣ୍ଡରେ ପାଣି ଢାଳିବ। ପାଣି ଢାଳି କହିବ ତୁ ଶିବ, ତୁ ଶିବ, ତୁ ଶିବ। କାରଣ ଶିବଙ୍କ କୃପାରୁ ସେ ଆସିନା। ସୋହମ ଶିବ, ସୋହମ ଶିବ ଏମିତି କହ, ଦେଖିବ ତମ ପିଲା ରାଗ ଶାନ୍ତ ହେବ, ଧୀରେ ଧୀରେ ହେବ। ଏଇଟା ଗୋଟେ ଦିନ ନ ହେଇପାରେ, ମାସେ 6 ମାସ ଅଭ୍ୟାସ କରି ଦେଖିବ, ପିଲାକୁ ରାଗ ନାହିଁ, ପିଲାକୁ ଗାଳି ଦିଅ ନାହିଁ, ତାକୁ କୁହ ତମେ ଶିବ, ତମେ ଶିବ।
ସେ ଶିବଙ୍କ କୃପାରେ ଆସିଛି ମାନେ ଶିବ ଚାହିଁଲେ କାଲି ତା ରାଗ ବଦଳିଯିବ। ଏବଂ ତାଙ୍କ ମା ସେଇ କାମ କଲେ। ସେଇ କାମ କରିବା ଦ୍ୱାରା ବିବେକାନନ୍ଦ ରାଗ ଧୀରେ ଧୀରେ ଶାନ୍ତ ହେଇଗଲା। ଆଜି ସେଇ ପିଲା କ'ଣ ଭାରତବର୍ଷରେ ହେଲେ? ସ୍ୱାମୀ ବିବେକାନନ୍ଦ ହେଲେ। ଗୋଟେ ମାଆର ଧୈର୍ଯ୍ୟ ଥିଲେ ପିଲାଟା ପରିବର୍ତ୍ତନ ହେବ ନା ମାଆଟା ସାଙ୍ଗେ ସାଙ୍ଗେ ବାଡ଼େଇ ଦେଲେ ପିଲାଟା ବଦଳିଯିବ? ଧୈର୍ଯ୍ୟ ରହିବା ଦରକାର କି ନାହିଁ? ମାଆର ଧୈର୍ଯ୍ୟ ରହିବା ଦରକାର, ବାପାର ବି ଧୈର୍ଯ୍ୟ ରହିବା ଦରକାର ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଧୈର୍ଯ୍ୟ ଥିବା ଦରକାର। ପିଲାଟିଏ କାହିଁକି ଅନ୍ୟମନସ୍କ ହେଉଛି, କ'ଣ ପାଇଁ ହେଉଛି, ଅସୁବିଧା କେଉଁଠି ଅଛି, ଏଇଟାକୁ ଯେଉଁମାନେ ଦେଖିପାରନ୍ତି ସେଇମାନେ ଭବିଷ୍ୟତ ପାଇଁ ପରିବାର ଗୋଟେ ପିଲାକୁ ତିଆରି କରନ୍ତି। ବାପା ମା ହିସାବରେ ଗୋଟେ ସନ୍ତାନ ସନ୍ତତି ଯଦି ଅବାଟକୁ ଚାଲିଗଲା, ସେ ପିଲା ଜନ୍ମ ଦେବା ବେକାର ହେଇଗଲା ନା କାମ ଲାଗିଲା? କାରଣ ପିଲାଟେ ସଂସାରକୁ ଆସିଲା, କାଲି ସେ ଗୋଟେ ବଡ଼ ଚୋର ହେଇଗଲା, ଡକାୟତ ହେଇଗଲା କି ମଦ ପିଇକି ରାସ୍ତାରେ ଅପରାଧ କାମ କଲା, ସେ ବାପା ମା ମୁହଁ କେଉଁଠି ଦେଖିପାରିବେ? ତେଣୁ ସେ ସନ୍ତାନକୁ ଜନ୍ମ ଦେବାଟା ବେକାର କାମ ହେଲା ନା ମୂଲ୍ୟବାନ କାମ ହେଲା? କ'ଣ ହେଲା? ବେକାର ହେଇଗଲାନି? ଯଦି ସେଇ ପିଲା ଯଦି କାଲି ଭଲ କାମ କଲା, ବାପା ମାଆଙ୍କ ଛାତି କୁଣ୍ଢେ ମୋଟ ହେବ। ଯେତେବେଳେ ମଞ୍ଚରେ ପୁରସ୍କାର ପାଉଥିବ, ଛୁଆଟାକୁ ଦେଖିଲେ ବାପା ମାଆଙ୍କ ଛାତି କୁଣ୍ଢେ ମୋଟ ହେବ ନା ନାହିଁ? ଯେତେବେଳେ ସେଇ ପିଲା ହାତରେ ହାତ କଡ଼ି ପଡ଼ିକି ଯେତେବେଳେ ଜେଲକୁ ଯାଉଥିବ, ବାପା ମା ଦେଖିଲେ ମୁହଁକୁ ଲୁଚେଇବେ ନା ନାହିଁ? ତାହେଲେ ପିଲାକୁ ଯଦି ଠିକ୍ ବାଟରେ ଯଦି ନ ନେଇ ହେଲା, ଆମର ସବୁ ଚେଷ୍ଟା ବେକାର ହେଇଗଲା। ଏ ସଂସାରର ସବୁଠାରୁ ବଡ଼ କାମ ହେଉଛି ପିଲାଙ୍କୁ ମଣିଷ ଭଳି ମଣିଷ କରିବା। ଅନେକ ବାପା ମା ଏକଥା ଜାଣନ୍ତି ନାହିଁ। ସେ ଭାବୁଛନ୍ତି ଜୀବନର ବଡ଼ କାମ ହେଉଛି କୋଠା ଘର ତିଆରି କରିବା। ଲୋକମାନେ ଅନେକ ବୁଝନ୍ତି ବଡ଼ କାମ ହେଉଛି ଟଙ୍କା ପୁଳାଏ ରଖିବା। ଆଜି ପିଲାଙ୍କ ପାଇଁ ବାପା ମା ଧନ ସଞ୍ଚୟ କରୁଛନ୍ତି ନା ଜ୍ଞାନ ସଞ୍ଚୟ କରୁଛନ୍ତି? କ'ଣ କରୁଛନ୍ତି? ସଂସାର ସାରା ବାପା ମା ବର୍ତ୍ତମାନ ପିଲାମାନଙ୍କ ପାଇଁ ଧନ ସଞ୍ଚୟ କରୁଛନ୍ତି ନା ଜ୍ଞାନ ସଞ୍ଚୟ କରୁଛନ୍ତି? ଗାଁ ମାନଙ୍କରେ ଗୋଟେ କଥା କହନ୍ତି, ପୁଅ ଯଦି ଯୋଗ୍ୟ ଧନ କାହିଁ ପାଇଁ ସଞ୍ଚୁ, ପୁଅ ଯଦି ଅଯୋଗ୍ୟ ଧନ କାହିଁ ପାଇଁ ସଞ୍ଚୁ। ଆଚ୍ଛା, ପୁଅ ଯଦି ଯୋଗ୍ୟ ହେଇଗଲା, ଟଙ୍କା ରଖିବା ଦରକାର ତା ପାଇଁ? ସିଏ ତ ବଡ଼ ଅଫିସର ହେବ, ଚାକିରି କରିବ, ତା ଗୋଡ଼ ତଳେ ଟଙ୍କା ପଡ଼ିବ। ପୁଅ ଯଦି ଅଯୋଗ୍ୟ ଅମଣିଷ ହେଲା, ଧନ ବି ରଖିବା ଦରକାର କି? ସିଏ ତ ଅଯୋଗ୍ୟ ଅମଣିଷ ହେଇଛି, ଯେତେ ଟଙ୍କା ରଖିଥିଲେ ବର୍ବାଦ କରିଦେବ ନା ନାହିଁ? ନଈ ବାଲି ଭଳିଆ ଟଙ୍କା ରଖିଲେ ବି ତ ସବୁ ଖାଇ ବୁଡ଼ି ଦେବ ନା ନାହିଁ? ଦୁଇଟା କଥା ତ ସେ ଧନ କାହିଁ ରଖୁଛନ୍ତି? ପୁଅକୁ ଯୋଗ୍ୟ କରିବା କଥା ଯଦି, ତାହେଲେ ଧନ ରଖିବା ଦରକାର ନାହିଁ। ପୁଅକୁ ଯଦି ଅଯୋଗ୍ୟ ହେଇଗଲା, ତା ପାଇଁ ବି ଧନ ରଖିବା ଦରକାର ନାହିଁ। ତାପରେ ବି କାହିଁ ଧନ ରଖୁଛନ୍ତି? ନା ପୁଅ ଯୋଗ୍ୟ ନା ଅଯୋଗ୍ୟ, ଏ ମଝାମଝି ଭିତରେ ଅଛନ୍ତି ତ ଟଙ୍କା ରଖୁଛନ୍ତି। ମୋ କଥା ବୁଝିବେ ତ? ବର୍ତ୍ତମାନ ସଂସାରରେ ପୁଅ ପାଇଁ ବା ଝିଅ ପାଇଁ ବା ଆମ ପରିବାର ସନ୍ତାନ ପାଇଁ ଧନ ରଖିବା କଥା ନା ଜ୍ଞାନ ରଖିବା କଥା? କ'ଣ ରଖିବା କଥା ଆଜ୍ଞା? ଜ୍ଞାନ ରଖନ୍ତୁ ପିଲା ପାଇଁ। କାହିଁକି? ଆପଣଙ୍କ ଘରେ ଯେତେ ଟଙ୍କା ରଖିଲେ, ଯେତେ ଧନ ରଖିଲେ, ସେଇଟା ଆପଣ ପରିବାର ହିଁ କାମ ଲାଗିବ। କିନ୍ତୁ ଜ୍ଞାନ ପରିବାର କାମ ଲାଗିବ ନା ସଂସାର କାମ ଲାଗିବ? ଜ୍ଞାନଟା ପରିବାର କାମରେ ଲାଗେନି, ଜ୍ଞାନଟା ସାରା ଜଗତ କାମରେ ଲାଗେ। ତେଣୁ ପିଲାଟିଏ ଯଦି ତା ଭିତରେ ଯଦି ଜ୍ଞାନ ଅର୍ଜନ କରିଛି, ସେଇ ପିଲା ସଂସାରରେ ଦିନେ ମହାନ ହେବ, ଦିନେ ପୂଜନୀୟ ହେବ। ଏଇଟା ପିତାମାତା ବୁଝିବା କଥା। ଏଇଟା ଯଦି ବୁଝିପାରିବେ, ଆମ ପିଲାଙ୍କୁ ଏମିତି ଜ୍ଞାନ ଦେବା, ଏମିତି ଶିକ୍ଷା ଦେବା, ସେ ଯୁଆଡ଼େ ଗଲେ ମଧ୍ୟ ଗୋଟେ ଖାଣ୍ଟି ସୁନା ଭଳିଆ ହେଇଥିବ। ଆଜି ଧରନ୍ତୁ ଆପଣଙ୍କ ପାଖରେ ପିଲାଟି ହାଇସ୍କୁଲ ପଢ଼ିବା ଯାଏ ଘରେ ଅଛି, ବାପାଙ୍କ କଣ୍ଟ୍ରୋଲ ଭିତରେ ଅଛି। କାଲି ପିଲାଟି ହାଇସ୍କୁଲରେ ପାଠ ପଢ଼ିବ, ବାହାରେ ହଷ୍ଟେଲ ରହିଲା। ହାଇସ୍କୁଲ ପରେ କଲେଜରେ ପାଠ ପଢ଼ିବ, ବାହାରେ ସହର ରହିଲା। କଲେଜରେ ପାଠ ପଢ଼ିଲା ବେଳେ ବା ହାଇସ୍କୁଲରେ ପଢ଼ିଲା ବେଳେ ଆଉ ତ ଆପଣଙ୍କ ପାଖରେ ନଥିବ, ତାକୁ କିଏ କଣ୍ଟ୍ରୋଲ କରିବ? ପିଲା ଯଦି ସାଙ୍ଗମାନଙ୍କ ମେଳରେ ଯଦି ପଡ଼ିକି ସିନେମା ଗଲା, ସାଙ୍ଗମାନଙ୍କ ମେଳରେ ଯଦି ମଦ ଯଦି ଖାଇଲା, ଯଦି ଗଞ୍ଜେଇ ଖାଇଲା, ଯଦି ଚୋରି କଲା, ଡକାୟତ କଲା, ଆପଣ ତାକୁ ଦେଖିପାରିବେନି। ଦେଖିଲେ ମଧ୍ୟ ପିଲାକୁ ମାନିବନି। କଲେଜରେ ପଢ଼ିଲା ପରେ ପିଲାକୁ ଆପଣ ଯାହା କହିବେ ସେ ମାନିବ କି? ସେତେବେଳେ କ'ଣ ଶିକ୍ଷା ଦେଇଛନ୍ତି ଯେ ପିଲାଟିଏ ବର୍ତ୍ତମାନ ଭଲ ହେଇକି ରହିବ, ସୁନା ହେଇକି ରହିବ? ଯଦି ପିଲାଟିଏ ବାହାରେ ରହିକି ଯଦି କିଛି ଭୁଲ କାମ କଲା, ଯଦି ଆପଣଙ୍କ ଖବର ଆସିଲା, ଆପଣ ଯେତେ ବଢ଼ିଆ ଦାମିକିଆ ଗଦି ବିଛଣାରେ ଶୋଇଥିଲେ ବି ଆଉ ନିଦ ହେବ ନା ହେବନି? ଆଉ ନିଦ ହେବନି। ତାହେଲେ ପିଲାଟିଏ ଯେଉଁଠି ଥିଲେ ମଧ୍ୟ ଯଦି ସେ ପିଲାଟି ଭଲରେ ଅଛି ଶୁଣିବେ, ଗଛ ମୂଳେ ଶୋଇଲେ ବି ନିଦ ହେବ ନା ନାହିଁ? ଶାଗ ପଖାଳ ଖାଇଲେ ବି ନିଦ ହେବ ନା ନାହିଁ? କାରଣ ମୋ ପିଲାଟା ଭଲରେ ଅଛି। ତାହେଲେ ବର୍ତ୍ତମାନ ପିଲାଟା କେମିତି ଭଲ ରହିବ ତା ପାଇଁ ଚିନ୍ତା କାହାର ବେଶୀ ଦରକାର? ଆମର ରହିବା ଦରକାର ନା ଦରକାର ନାହିଁ? ପିଲାକୁ ବର୍ତ୍ତମାନ କ'ଣ ଶିକ୍ଷା ଦେବେ ଯେ ପିଲାଟା ଯେଉଁଠି ଥିଲେ ମଧ୍ୟ ଭଲ ରହିବ? ଏଇ ବହିପତ୍ର ଶିକ୍ଷା ଦେଇକି ପିଲାକୁ ଭଲ ରଖିପାରିବେ ନା ଆଉ ଗୋଟେ କିଛି ଅଲଗା ଶିକ୍ଷା? ବହିପତ୍ର ପାଠ ପଢ଼ି ପଢ଼ି ତ ପିଲାଟା ଅବାଟକୁ ସବୁ ଯାଉଛନ୍ତି, ସବୁ ପିଲାଟା ଅବାଟ। ଆମେ ସମସ୍ତେ ବହିପତ୍ର ପଢ଼ିକି ଆମେ ଆସୁନେ ନାହିଁ? ଆମେ କ'ଣ ଭୁଲ କାମ କରୁନାହାନ୍ତି? ଆମେ ମିଛ କହୁନାହାନ୍ତି? ଆମେ ରାଗିନାହାନ୍ତି? ଆମେ ମନ୍ଦ ଚିନ୍ତା କରୁନାହାନ୍ତି? ଆଉ ପିଲା ତ ସେଇ ବହି ପଢ଼ି କେମିତି ଭଲ ହେଇଯିବ? ଶ୍ରୀଅରବିନ୍ଦ ମା କହୁଛନ୍ତି ପିଲାଙ୍କୁ ଆଧ୍ୟାତ୍ମିକ ଶିକ୍ଷା ଦିଅନ୍ତୁ। ଆଧ୍ୟାତ୍ମିକ ଶିକ୍ଷା ମାନେ ଆତ୍ମାର ଶିକ୍ଷା। ଛୋଟବେଳୁ ପିଲାଟି ଭିତରେ କହନ୍ତୁ, ବାବା, ତୋ ଭିତରେ ଭଗବାନ ଅଛନ୍ତି, ମୁଁ ତୋତେ ସିନା ଜନ୍ମ ଦେଇଛି, ମୁଁ ତୋତେ ଜୀବନ ଦେଇନି। ଏଇଟା ଛୋଟବେଳୁ ପିଲାକୁ କହନ୍ତୁ। ଖାଇଲା ବେଳେ, ବସିଲା ବେଳେ, ଖେଳିଲା ବେଳେ, କଥା କହିଲା ବେଳେ ପିଲା କୁହନ୍ତୁ, ମୁଁ ତୋତେ ଜନ୍ମ ଦେଇଛି, ମୁଁ ତୋର ମା ହେଇପାରେ, କିନ୍ତୁ ମୁଁ ତୋର ପ୍ରକୃତ ମା ନୁହେଁ। କାହିଁକି ନା ତୁ ଯେତେବେଳେ ସ୍କୁଲକୁ ଯାଉଛୁ, ବାହାରକୁ ଯାଉଛୁ, ସେତେବେଳେ କିଛି ଅସୁବିଧା ହେଲେ ମୁଁ ତ ଘରେ ଅଛି, ତୋତେ କିଏ ସାହାଯ୍ୟ କରିବ? ତୋ ବିପଦ ବେଳେ କିଏ ରକ୍ଷା କରିବ? ଧରନ୍ତୁ ଛୁଆଟା ମେଡ଼ିକାଲରେ ଅଛି, ରୋଗରେ ପଡ଼ିଥିଲା ବେଳେ ମେଡ଼ିକାଲ ଅଛି, ଘରର ମାଟିଏ, ଘର ବାପାଟିଏ ମେଡ଼ିସିନ ଦେବ ନା ଛୁଆକୁ ଭଲ କରିଦେବ? ମୋ କଥା ବୁଝିବେ ତ? ଆପଣ ପିଲାଟାକୁ ମେଡ଼ିକାଲ ନେଇଯିବେ, ମେଡ଼ିସିନ ଦେଇଦେବେ, ଛୁଆଟାକୁ ଭଲ କିଏ କରିବ? ଭଲ ଡାକ୍ତର କରିଦେବ କି? ଡାକ୍ତର ଯଦି ଭଲ କରୁଛି, ପୁଣି ଛୁଆ ତାହେଲେ ମରୁଛନ୍ତି କାହିଁକି? ରୋଗୀ ତାହେଲେ ମରୁଛନ୍ତି କାହିଁକି?
ଡାକ୍ତର ଭଲ କରୁଛନ୍ତି ନା ତା ଭିତରେ ଭଗବାନ ତାଙ୍କୁ ଭଲ କରୁଛନ୍ତି? ସମସ୍ତଙ୍କ ଭିତରେ ଗୋଟେ ଶକ୍ତି ଅଛି, ଭଗବାନ ବୋଲି କହନ୍ତି ବା ଆତ୍ମା ବୋଲି କହନ୍ତି। ଆତ୍ମା ହିଁ ଆମକୁ ରୋଗରୁ ଭଲ କରେ, କେଉଁ ଡାକ୍ତର ଭଲ କରନ୍ତିନି। ଡାକ୍ତର ଯଦି ଭଲ କରୁଥାନ୍ତେ, କରୋନା ସମୟରେ ଡାକ୍ତରଟା କାହିଁ ମରିଲେ? ବଡ଼ ବଡ଼ ଧନୀ ଲୋକଟା କାହିଁ ମରୁଛନ୍ତି? ଟଙ୍କା ତ ଅଛି। ଟଙ୍କା ଭଲ କରେନି, ମେଡ଼ିସିନ ଭଲ କରେନି, ମେଡ଼ିକାଲ ଭଲ କରେନି। ମଣିଷ ଭିତରେ ଯେଉଁ ଆତ୍ମା ଅଛି, ସେ ଆତ୍ମା ହିଁ ଭଲ କରେ। ଯେତେବେଳେ ଆପଣଙ୍କ ଭିତରେ ବିଶ୍ୱାସ ତୁଟିଗଲା, ମୁଁ ଆଉ ଭଲ ହେବିନି, ଲୋକଟା ମରିବ। ଯଦି ଆପଣଙ୍କ ଭିତରେ ବିଶ୍ୱାସ ଅଛି ନା, ମୁଁ କେବେ ମରିବି ନାହିଁ, କେବେ ମରିବ। ପିଲା ଭିତରେ ସେ ବିଶ୍ୱାସ ତିଆରି କରନ୍ତୁ ଯେ ତୋ ଭିତରେ ଭଗବାନ ଅଛନ୍ତି, ଯେତେ ଅସୁବିଧା ଆସିଲେ ମଧ୍ୟ ତୋତେ ଭଗବାନ ରକ୍ଷା କରିଦେବେ। ଏଇଟା ଛୋଟବେଳୁ ଦିଅନ୍ତୁ, ପିଲା ଭିତରେ ବିଶ୍ୱାସ ଦିଅନ୍ତୁ। ମୁଁ ଜଣଙ୍କ ନାଁ କହୁଛି, ସାଲବେଗ, 7 ବର୍ଷ ବୟସର ପିଲା, ମୁସଲମାନ ଘରର ପିଲା। ସିଏ କାହିଁକି ମୁସଲମାନ ଘର ହେଲେ? ତାଙ୍କ ମାଆଟା ତ ହିନ୍ଦୁ ଘରର ଝିଅ। ସେତେବେଳେ ମୁସଲମାନ ମାନେ ଭାରତବର୍ଷକୁ ଆକ୍ରମଣ କରୁଥିଲେ, ବିଶେଷ କରି ଓଡ଼ିଶାର ଅଞ୍ଚଳରେ ମଧ୍ୟ ସେତେବେଳେ ମୁସଲମାନ ବିଭିନ୍ନ ସମୟରେ ଆକ୍ରମଣ କରୁଥିଲେ। ଗୋଟେ ଦିନ ଗାଁରେ ଘୋଷଣା ହେଇଗଲା, ଆଜି ମୁସଲମାନ ମାନେ ଘୋଡ଼ାରେ ଆସିବେ, ଘର ଘରକା ପଶିକି ଆକ୍ରମଣ କରିବେ, ତେଣୁ ସମସ୍ତେ ଗାଁ ଛାଡ଼ିକି ପଳାନ୍ତୁ। ପ୍ରାୟତଃ ସବୁ ଲୋକ ଛାଡ଼ିକି ପଳେଇଲେ। ନୂଆକୁ ବାହା ହେଇଥିବା ଗୋଟେ ହିନ୍ଦୁ ଘରର ଝିଅଟିଏ, ବ୍ରାହ୍ମଣ ଘରର ଝିଅଟିଏ, ସିଏ ଭାବିଲା ନୂଆକୁ ବିବାହ କରିଛି, କୁଆଡ଼େ ଯିବ, ରାତିରେ କେଉଁଠି ରହିବ, କ'ଣ କରିବ? ସିଏ କ'ଣ କଲା, ଗୋଟେ ଭାଡ଼ି ତଳେ, ମାନେ ଆଗରୁ ଲୋକ କ'ଣ ଭାଡ଼ି କରୁଥିଲେ, ତାରି ଉପରେ ଚାଉଳ ବସ୍ତା, ଧାନ ବସ୍ତା ରଖୁଥିଲେ। ସେ ଭାଡ଼ି ଭିତରେ ଲୁଚିକି ଗୋଟେ କେଉଁଠି ରହିଲା, ମାନେ ମୁସଲମାନଙ୍କ ହାବୁଡ଼ରେ କେମିତି ପଡ଼ିବ ନାହିଁ ବୋଲି। ରାତିରେ ମୁସଲମାନ ଘୋଡ଼ାରେ ଆସିଲେ, ଘର ଘର ପଶିକି ସବୁ ଖୋଜିଲେ, ଧନ ସମ୍ପତ୍ତି ଲୁଟ୍ କଲେ ବିଭିନ୍ନ। ଏମାନେ ତ ବହୁତ, ମୁସଲମାନ ବହୁତ ଅତ୍ୟାଚାରୀ ଥିଲେ। ଏପରିକି କମ୍ ବୟସର ଝିଅମାନଙ୍କୁ ଦେଖିଲେ, ବୋହୂମାନଙ୍କୁ ଦେଖିଲେ, ତାଙ୍କ ପ୍ରତି ବହୁତ ଖରାପ ବ୍ୟବହାର କରୁଥିଲେ। ଏଇ ଯେଉଁ ବୋହୂଟା ବର୍ତ୍ତମାନ ଲୁଚିକି ଅଛି, ଇଏ ଗୋଟେ ମୁସଲମାନ ହାବୁଡ଼ରେ ପଡ଼ିଗଲା। ମୁସଲମାନ ହାବୁଡ଼ରେ ପଡ଼ିବାର ବି କାରଣ ଥିଲା, ମାନେ ଯେତେବେଳେ ଭୋର ଭୋର ସମୟ ହେଇଛି, ଇଏ ସବୁବେଳେ କ'ଣ କରେ, ଅନ୍ଧାରିଆ ମୁହୂର୍ତ୍ତରୁ ପାଖରେ ଗୋଟେ ନଦୀ ଅଛି, ସେ ନଦୀକୁ ଗାଧୋଇବାକୁ ଯାଇକି ପାଣି ଆଣିବ, ଆଣିକି ଠାକୁର ପୂଜା କରେ। ଇଏ ଭାବିଲା ମୁସଲମାନ ରାତିରେ ଆକ୍ରମଣ କରି ତ ପଳେଇଛନ୍ତି ବୋଧେ, କେହି ନାହାନ୍ତି। ତେଣୁ ଏମିତି ନଦୀ ଗାଧୋଇବା ଯାଇଛି, ଗୋଟେ ମୁସଲମାନ ହାବୁଡ଼ରେ ପଡ଼ିଗଲା। ସେ ମୁସଲମାନ ତାକୁ ଜବରଦସ୍ତ ଘୋଡ଼ାରେ ବସେଇନି ତାକୁ ବିବାହ କଲା। ହିନ୍ଦୁ ଘରର ଝିଅଟା ବର୍ତ୍ତମାନ ମୁସଲମାନଙ୍କୁ ବିବାହ କଲା, ମାନେ ବର୍ତ୍ତମାନ ମୁସଲମାନ ହେଇଗଲା। ସେ ମୁସଲମାନ ତାର କ'ଣ କଲା, ବର୍ଷେ କାଳ ତାକୁ ପାଖରେ ରଖିଲା, ତାପରେ ଛାଡ଼ିଦେଇକି ପଳେଇଗଲା। ଆଚ୍ଛା, ବର୍ଷେ କାଳ ରଖିବା ଭିତରେ ୟାର ଗୋଟେ ଶିଶୁଟି ଜନ୍ମ ହେଲା। ଯେଉଁ ପିଲା ଜନ୍ମ ହେଲା, ତା ନାଁ ଦେଲା ସାଲବେଗ। ବାପାଟା ନାଁ ଥିଲା ଲାଲବେଗ। ଆଚ୍ଛା, ମୁସଲମାନ ପଳେଇଗଲା ପରେ ବର୍ତ୍ତମାନ ଏଇ ହିନ୍ଦୁ ଘରର ଝିଅ, ଆଉ ହିନ୍ଦୁମାନେ ତାକୁ ଗ୍ରହଣ କଲେନି। ଇଏ ବାଧ୍ୟ ହେଇକି ବର୍ତ୍ତମାନ ଏକା ବଞ୍ଚିଲା। ପିଲାଟାକୁ 7 ବର୍ଷ ଦିନେ ହେଇଛି, ରାତିରେ ପ୍ରବଳ ଜ୍ୱର, ଦେହ 104 ଡିଗ୍ରୀ ତାତିରେ ପୁରା ଖଇ ଫୁଟୁଛି। ତା ମା ତାକୁ ଯେତିକି ମେଡ଼ିସିନ, ମାନେ ଆୟୁର୍ବେଦ ମେଡ଼ିସିନ, ଯାହା ଗଛର ପତ୍ର, ଚେର ଯାହା ତ ଦେବା କଥା ଦେଲା ପରେ ବି ଜ୍ୱର ଭଲ ହେଇନାହିଁ। ପୁଅକୁ ମା ବର୍ତ୍ତମାନ କହୁଛି, ଦେଖ ବାବା, ମୁଁ ଯେତେ ମେଡ଼ିସିନ ଦେବା କଥା ଦେଇ ସାରିଲିଣି, ଜ୍ୱରକୁ ଭଲ କଲା ଭଳି କ୍ଷମତା ମୋର ନାହିଁ। ଶେଷ କଥା ତତେ ମୁଁ କହୁଛି। ଦେଖିଲା ଗୋଟେ ଠାକୁର ଫଟୋ ବାହାର କରି, କୃଷ୍ଣଙ୍କ ଫଟୋ ବାହାର କରି ଦେଖିଲା, ଇଏ ହେଉଛନ୍ତି ଆମ ଜଗତର ବା ଆମ ବଂଶର ଆରାଧ୍ୟ ଦେବତା, ଇଏ ହେଲେ ଭଗବାନ ଶ୍ରୀକୃଷ୍ଣ। ୟାଙ୍କୁ ପ୍ରାର୍ଥନା କର, ଇଏ ଚାହିଁଲେ ତୁ ଭଲ ହେବୁ। ମୁଁ ରାତି ଅଧରେ ଡାକ୍ତରଖାନା ନେଇପାରିବି ନାହିଁ, ସକାଳୁ କ'ଣ ହେବ ମୁଁ ବି ଜାଣିନାହିଁ। ସେଇ ରାତିରେ ସାଲବେଗ ନ ଶୋଇକି ଭଗବାନ ପ୍ରାର୍ଥନା କଲା, ହେ ପ୍ରଭୁ, ମୋତେ ଭଲ କରିଦିଅ ବୋଲି ପ୍ରାର୍ଥନା କଲା। ଏଇ ସମୟରେ ମା ଗୋଟେ ନିଦ ଆସିଯାଇଛି। ସାଲବେଗ ପ୍ରାର୍ଥନା କରି ଜଷ୍ଟ ଶୋଇଛି, ଦେଖୁଛି ଜଣେ ବୟସ୍କ ବ୍ୟକ୍ତି ପାଖକୁ ଆସିଲେ, ଗୋଡ଼ ଠାରୁ ମୁଣ୍ଡ ଯାଏ ଗୋଟେ ତେଲ ମାରିଦେଲେ, କପାଳରେ ଏମିତି ହାତ ମାରିଦେଲେ, ତାପରେ କହିଲେ, ତୁ କାଲି ସକାଳୁ ଭଲ ହେଇଯିବୁ। କହିଲେ ସେ ଚାଲିଗଲେ, ଅଦୃଶ୍ୟ ହେଇକି ଚାଲିଗଲେ। ସେଇ ଘଣ୍ଟାଏ ଭିତରେ ପିଲାର ପୁରା ଜ୍ୱର ଭଲ ହେଇଗଲା, ପୁରା ସୁସ୍ଥ ହେଇକି ବସିଛି। ସକାଳୁ ଉଠିଲା ବେଳକୁ ଦେଖିବାକୁ ତା ମା ଦେଖୁଛି, ଏ ପିଲା ଦେହରେ ଜ୍ୱର ନାହିଁ, ପୁରା ସୁସ୍ଥ ହେଇଛି। ତା ମା ବି ଆଶ୍ଚର୍ଯ୍ୟ, 104 ଡିଗ୍ରୀ ଜ୍ୱର ମାନେ ପିଲା ବଞ୍ଚିବା କଥା ନୁହେଁ। ଜ୍ୱର ପୁରା ଦେହରୁ ଓହ୍ଲେଇ ଯାଇଛି, ପିଲା ପୁରା ସୁସ୍ଥ, ଏକଦମ ପିଲା ହସୁଛି, ଆନନ୍ଦରେ ଅଛି। ମା ପଚାରିଲା ପିଲାକୁ, କ'ଣ ବାବା, ଜ୍ୱର ଦେହରେ ନାହିଁ, ଭଲ ଲାଗୁଛି ତ? ତା ମା କହିଲା, ତୁ କାଲି ଯେଉଁ ଫଟୋ, ପିଲା ଦେଖିଲା, କହିଲା, ମା, କାଲି ତୁ ଯେଉଁ ଫଟୋ ଦେଖିଲୁ, ସେଇ ଫଟୋକୁ ଦେଖି ମୁଁ ପ୍ରାର୍ଥନା କଲି, ମୋତେ ପ୍ରଭୁ ଆପଣ ଭଲ କରିଦିଅନ୍ତୁ, ମୁଁ ବଞ୍ଚିବାକୁ ଚାହେଁ। ସେଇ ଫଟୋ ଭିତରୁ ଜଣେ ଆସିଲେ, ମୋ ଗୋଡ଼ ଠାରୁ ମୁଣ୍ଡ ଯାଏ ହାତ ମାରିଦେଲେ, ମୋ କପାଳରେ ହାତ ରଖିଲେ, ମୋତେ ଗୋଟେ ତୈଳ ଲଗେଇଦେଲେ, ତାପରେ ମୁଁ ପୁରା ସୁସ୍ଥ, ଏବେ ଦେଖ ପୁରାପୁରି ଭଲ ଅଛି। ତା ମା ବି ସେ ପିଲାର କଥାକୁ ଦେଖି ଜାଣିଲା, ଏଇଟା ବି ସତ ହେଇଥିବ, ଭଗବାନ ଆସିଥିବେ। ତା ମା କହିଲା, ମୁଁ ଦିନେ ଜୀବନରେ ଭଗବାନ ଦେଖି ନାହିଁ, ତୁ 7 ବର୍ଷ ବୟସରୁ ଭଗବାନ ଦେଖିଲୁ। ସେଇ ପିଲା ତ ସାଲବେଗ, ହିନ୍ଦୁ ମାନେ ମୁସଲିମ ଘର ପିଲା ହେଇକି ଜଗନ୍ନାଥଙ୍କର ଏତେ ଭଜନ ଲେଖିଛନ୍ତି ନାହିଁ। ତେଣୁ ଭଗବାନ ପାଖରେ ହିନ୍ଦୁ କ'ଣ, ମୁସଲମାନ କ'ଣ? ଭଗବାନ ପାଖରେ ସମସ୍ତେ ସମାନ ନା ହିନ୍ଦୁ ମୁସଲମାନ ଅଛନ୍ତି? ପବନଟା ହିନ୍ଦୁର ନା ମୁସଲମାନର? ଏଇ ଯେଉଁ ପବନଟା ବହୁଛି, ପବନଟା କ'ଣ ଖାଲି ହିନ୍ଦୁ ନେବ, ମୁସଲମାନ ନେବନି? ମେଡ଼ିକାଲଟା ହିନ୍ଦୁର ନା ମୁସଲମାନ ନା ସମସ୍ତଙ୍କର? ରାସ୍ତାଟା ହିନ୍ଦୁ ମୁସଲମାନ ନା ଭଗବାନଙ୍କର? ଏଟା ସମସ୍ତଙ୍କର। ସ୍କୁଲ କହନ୍ତୁ, ମେଡ଼ିକାଲ କହନ୍ତୁ, ଗୋଟେ ନଈଟେ ବହିଯାଉଛି, ଏଇଟା ସବୁ ଲୋକର ନା ହିନ୍ଦୁ ମୁସଲମାନଙ୍କର? ମଣିଷମାନେ ଆମେ କହିଲୁ ଏଇଟା ହିନ୍ଦୁ, ଇଏ ମୁସଲମାନ, ଇଏ ଜାତି, ଇଏ ଅଜାତି, ଏଇଟା ମଣିଷମାନଙ୍କର। ଏଇଟା ଏକଦମ ସଂକୀର୍ଣ୍ଣ, ଏ କଥାରେ କିଛି ମୂଲ୍ୟ ନାହିଁ। ଏ ସଂସାରରେ ଭଗବାନଙ୍କର କିଛି ଧର୍ମ ନାହିଁ। ସୂର୍ଯ୍ୟ କେଉଁ ଧର୍ମର? ସୂର୍ଯ୍ୟ ଖାଲି ହିନ୍ଦୁର? ସୂର୍ଯ୍ୟ ସମସ୍ତଙ୍କର ନା ହିନ୍ଦୁର? ତେଣୁ ଭଗବାନଙ୍କର ସମସ୍ତେ ନା ଏଇ ଲୋକମାନେ ଭଗବାନ ବେଶୀ ପ୍ରିୟ, ଏଇ ଲୋକମାନେ ଭଗବାନ ବେଶୀ କମ୍ ପ୍ରିୟ?
ଭାଇ, ଆଉ କେତେ ବର୍ଷ ଲାଗିବ ଏଇଟା?
ଆଁ?
ଆଉ କେତେ ବର୍ଷ ଲାଗିବ?
କ'ଣ ଲାଗିବ?
ଏ ଶିକ୍ଷା ପାଇଁ।
ଏ ଶିକ୍ଷା?
ହଁ।
ମଣିଷ ଶିଖିଲେ କାଲି ହବ, ଆଜି ହବ, କେତେ ବର୍ଷ ଲାଗିବ କ'ଣ? ଆମେ ସବୁ ଜାଣିକି ଶୁଣିକି ଶିଖୁନାହାନ୍ତି।
ମୋର କେତେ ବର୍ଷ?
ହେଁ?
ଏଇଟା ତ ଶିଖିଲେ ଆପଣ ବର୍ତ୍ତମାନ ବି ଶୁଣିଲା ପରେ ଆପଣ କହୁଛନ୍ତି ଏଇଟା କେତେ ବର୍ଷ ଲାଗିବ। ଆପଣ ଭିତରେ ଇଚ୍ଛା ହଉ, ଏଇଟା ମୁଁ କାଲିଠାରୁ ଜୀବନ ଅଭ୍ୟାସ କରିବି।
ସମସ୍ତେ ଶିଖେଇ ଦେଇଗଲେ।
ସମସ୍ତେ ଶିଖେଇ ଦେଇଗଲେ ବି ଶିଖିଲେ ତ ହେବ। ମୋ କଥାକୁ ଶୁଣନ୍ତୁ ଆଜ୍ଞା।
ଏ ଜାତି।
ମୋ କଥାକୁ ଶୁଣନ୍ତୁ। ଖାଦ୍ୟ ତିଆରି ହେଇକି ଅଛି, ଆପଣ ଖାଇଲେ ପେଟ ପୁରିବ ନା ଖାଦ୍ୟ ତିଆରି ହେଇଥିଲେ ପେଟ ପୁରିବ? କ'ଣ କଲେ ପେଟ ପୁରିବ? ଖାଇବା ଦରକାର ନା ଖାଦ୍ୟକୁ ଦେଖିବା ଦରକାର? ସଂସାରରେ ଶାସ୍ତ୍ର ଅଛି, ଶାସ୍ତ୍ରକୁ ଲୋକ ପଢ଼ିବା ଦରକାର ନା ଖାଲି ଶାସ୍ତ୍ର ଦେଖିବା ଦରକାର? ଆରେ ତ ପଢ଼ୁନାହାନ୍ତି, ବୁଝୁନାହାନ୍ତି, କିଏ କ'ଣ କରିବ? ଆପଣ ବୁଝୁଛନ୍ତି ତ? ଆପଣ ବୁଝୁଛନ୍ତି? ଆପଣ ବୁଝିଲେ ଜୀବନ ବଦଳିବ। ତେଣୁ ଏଇଟା କେତେ ବର୍ଷ ଲାଗିବ? ଆପଣ ଆଜି ବୁଝିଲେ କାଲିଠୁ ଲାଗିବ। ଆପଣଙ୍କ ମୁଣ୍ଡ ଭିତରେ ଯଦି ବର୍ତ୍ତମାନ ବାହାର କରିଦେବେ ଜାତୀୟ ଜାତି କିଛି ନାହିଁ, ଭଗବାନ ହିଁ ସମସ୍ତଙ୍କର, ଧର୍ମ ଫର୍ମ କିଛି ନାହିଁ, ଭଗବାନ ସାରା ସମସ୍ତଙ୍କୁ ଭଲ ପାଆନ୍ତି, ହିନ୍ଦୁ କ'ଣ ମୁସଲମାନ କ'ଣ। ଜଗନ୍ନାଥଙ୍କ ମନ୍ଦିରରେ ଆମେ ଶୁଣିଛନ୍ତି ଦାସିଆ ବାଉରି ଗୋଟେ ନଡ଼ିଆ ପଠେଇଲା, ଜଗନ୍ନାଥ ନେଇଗଲେ। ନେଇଛ ନା ନେଇନାହାନ୍ତି? ଭଗବାନ ତାଙ୍କ ହାତରୁ ନଡ଼ିଆରେ ନେଇଗଲା, ନେଇଗଲେନି? ତାହେଲେ ଭଗବାନ ବ୍ରାହ୍ମଣଙ୍କର ନା ବାଉରିର ମଧ୍ୟ? କିନ୍ତୁ ଦଳେ ପଣ୍ଡା ଅଛନ୍ତି, କହୁଛନ୍ତି ଅସ୍ପୃଶ୍ୟ ଜାତିର ଲୋକ ମନ୍ଦିରକୁ ପଶିବେନି। ଏଇଟା ମଣିଷ କରିଛି ନା ଭଗବାନ କରିଛନ୍ତି? ମଣିଷ ଯଦି ଭଗବାନ କି ବେପାର କଲା, ଭାଗ ଭାଗ କଲା। ଇଏ ବହୁତ ଗଭୀର କଥା। ଏ କଥା କହିଲେ ବହୁତ ଲୋକ ସମ୍ଭାଳି ପାରିବେନି, ରାଗିଯିବେ। କିନ୍ତୁ ଭଗବାନ ପାଖରେ ସମସ୍ତେ ସମାନ। ସୂର୍ଯ୍ୟ କାହା ଜମିରେ ବେଶୀ ଖରା, କାହା ଜମିରେ କମ୍ ଖରା ପକାଉଛନ୍ତି? ସୂର୍ଯ୍ୟ ସମସ୍ତଙ୍କୁ ସମାନ ଖରା ଦେଉଛନ୍ତି ନାହିଁ? ଏଇଟା ଭକ୍ତ, ଏଇଟା ଅଭକ୍ତ ବୋଲି ୟା ଘରେ ବେଶୀ ଖରା, ତା ଘରେ କମ୍ ଖରା ଦେଉଛନ୍ତି। ବର୍ଷା ସମସ୍ତଙ୍କ ଜମିରେ ଏକା ହେଉଛି ନା ବର୍ଷା କାହା ଜମିରେ କମ୍ ବେଶୀ ହେଉଛି? ତାଙ୍କ ପାଖରେ ପାତର ଅନ୍ତର ନାହିଁ। ଆମରି ମାନଙ୍କ ପାଖରେ ଇଏ ବଡ଼, ସିଏ ସାନ, ଇଏ ଜାତି, ଇଏ ଜାତି। ଏଇଟା ମଣିଷ କଲା। ଏଇ ମଣିଷ କରିବା ଯୋଗୁଁ ଆଜି ସଂସାରରେ ବିଭେଦ ହେଇକି ଅଛି। ଶିକ୍ଷାଟା ସେମିତି କଥା। ମା ଶ୍ରୀଅରବିନ୍ଦ କହୁଛନ୍ତି ଶିକ୍ଷାଟା ମଣିଷ ଭିତରେ ଆଧ୍ୟାତ୍ମିକ ଶିକ୍ଷା ହଉ। ଆଧ୍ୟାତ୍ମିକ ଶିକ୍ଷା ମାନେ ଆତ୍ମିକ ଶିକ୍ଷା, ଆତ୍ମାର ଶିକ୍ଷା। ଏଇଟା ବିଦ୍ୟାଳୟ ଦେଇପାରିବନି, କେଉଁ ବିଶ୍ୱବିଦ୍ୟାଳୟ ଦେଇପାରିବନି। ଏଇଟା ଘରୁ ହେବ। ପିଲାଟାକୁ ମା ଦେବ, ବାପା ଦେବ। ପିଲା ଯଦି ମା ବାପା ପାଖରୁ ଦେଇ ଶିକ୍ଷା ପାଉନାହିଁ, ମୁଁ ସମସ୍ତଙ୍କୁ ସମାନ ଭାବରେ ଭଲ ପାଇବି, ସମସ୍ତଙ୍କୁ ସ୍ନେହ କରିବି, ସମସ୍ତଙ୍କୁ ଆପଣାର କରିବି, ବହିରେ ଲେଖା ହେଲେ କ'ଣ ହେଇଗଲା? ବିଦ୍ୟାଳୟରେ କଥା କିଏ ଦେବ? ତେଣୁ ଶିକ୍ଷାଟା ଏମିତି ହେବା କଥା, ଛୋଟବେଳୁ ପିଲାମାନଙ୍କ ଭିତରେ ଆତ୍ମାର ଶିକ୍ଷା ଦିଆଯାଉ। ଏଇଟା ଯଦି ଜଣେ ବି ଯଦି କିଏ ଅଭ୍ୟାସ କରି ଦେଖିବେ, ଗୋଟେ ପିଲା ଭିତରେ ତିଆରି ଅନେକ କଥା ହେଇଯିବ। ଗୋଟେ ଦୀପ ଜଳିଲେ ତ ସିନା 100ଟା ଦୀପ ଜଳିବ। ଗୋଟାଏ ଜଳୁଥିବା ଦୀପ 100ଟା ଲିଭିଥିବା ଦୀପକୁ ଜାଳିଦେବ, 100ଟା ଲିଭିଥିବା ଦୀପ ଗୋଟେ ଦୀପ ଜାଳିପାରିବ। ବୁଝିଲା ମୋ କଥା ନା ବୁଝିଲାନି? ଗୋଟାଏ ଜଳୁଥିବା ଯଦି ଦୀପ 100ଟା ଦୀପ ଜାଳି ହେବ, କିନ୍ତୁ 100ଟା ଲିଭିଥିବା ଦୀପ ଗୋଟେ ଦୀପ ଜାଳି ହେବ କି? ଗୋଟାଏ ଭଲ ଲୋକ 100ଟା ଖରାପ ଲୋକ ଭଲ ଲୋକ କରିଦେବ, କିନ୍ତୁ 100ଟା ଖରାପ ଲୋକ ଗୋଟେ ଲୋକ ଭଲ ଲୋକ କରିପାରିବେ କି? ବୁଝିହେଉଛି ନା ବୁଝିହେଉନି ଆଜ୍ଞା? ଆପଣ ପିଲାଟା ଭଲ ପିଲା ହେଇଛି, 100ଟା ଖରାପ ପିଲାକୁ ଭଲ ପିଲା କରିଦେବ ନା ସେ ନିଜେ ଖରାପ ହେଇଯିବ? କ'ଣ ହେବ କୁହନ୍ତୁ? ଆପଣ ପିଲାଟା ଖାଣ୍ଟି ଏକଦମ ସୁନା ଭଳିଆ ହେଇଛି, 100ଟା ଖରାପ ଦୁଷ୍ଟ ସାଙ୍ଗ ଅଛନ୍ତି, ପିଲାମାନଙ୍କ ତାଙ୍କ ସାଙ୍ଗେ ମିଶିଲା, ଇଏ ଭଲ ପିଲାଟା ଖରାପ ପିଲା ସାଙ୍ଗେ ମିଶିଲେ ଇଏ ନିଜେ ଖରାପ ହେଇଯିବ ନା ଖରାପ ପିଲାଙ୍କୁ ଭଲ ପିଲା କରିଦେବ? କ'ଣ କରିବ କହୁନାହାନ୍ତି? କ'ଣ କରିବ? ହେଁ, ଖରାପ ହେଇଯିବ? ଖରାପ ହେଇଯିବ?
ସେ ବୁଦ୍ଧିମାନ ସବୁବେଳେ ମିଶେଇବ।
କ'ଣ ଆପଣମାନେ କ'ଣ କହୁଛନ୍ତି? ପିଲାଟା ଖରାପ ପିଲା ସାଙ୍ଗରେ ମିଶିଲେ ଖରାପ ହେଇଯିବ ନା ସେ ଭଲ ପିଲାଟା ଖରାପ ପିଲାଙ୍କୁ ଭଲ ପିଲା କରିଦେବ? କ'ଣ ହେବ? ମୁଁ କହୁଛି ପିଲାଟା ଭଲ ପିଲା, 100ଟା ଖରାପ ପିଲା ସାଙ୍ଗରେ ମିଶିଲା, ବର୍ତ୍ତମାନ ଏ ଭଲ ପିଲାଟା ଖରାପ ପିଲା ସାଙ୍ଗରେ ମିଶିକି ଖରାପ ହେଇଯିବ ନା ଖରାପ ପିଲାଟାକୁ ଭଲ ପିଲା କରିଦେବ?
ଭଲ ପିଲା ସବୁ ଲୋକ ସାଙ୍ଗେ ମିଶିଲା ପରେ ଟିକେ ସେ ତାକୁ ବଦଳେଇ ଦେବ ନା।
ଭଲ ପିଲା ଯିଏ ଖରାପ ପିଲାଙ୍କୁ ବଦଳେଇ ଦେବ। ଭଲ ପିଲା କେବେ ଖରାପ ହେବନି। ଦସ୍ୟୁ ରତ୍ନାକର ନାରଦଙ୍କୁ ଦେଖା କରିବେ। ବର୍ତ୍ତମାନ ନାରଦ ରତ୍ନାକରକୁ ବଦଳିବେ ନା ରତ୍ନାକର ନାରଦଙ୍କୁ ଦେଖିକି ବଦଳିବେ? କିଏ କାହାକୁ ବଦଳିବ? ବୁଝିଲା ମୋ କଥା ନା ବୁଝିହେଉନି? ଦସ୍ୟୁ ରତ୍ନାକର ଚୋରି କରୁଥିଲା, ଡକାୟତ କରୁଥିଲା, ହତ୍ୟା କରୁଥିଲା, ଅପରାଧ କରୁଥିଲା, ଜଙ୍ଗଲ ଭିତରେ କରୁଥିଲା। ଦିନେ ନାରଦଙ୍କ ସାଙ୍ଗରେ ଦେଖା ହେଇଗଲା। ନାରଦ କହିଲେ, ତୁ ଯେଉଁ କାମ କରୁଛୁ ଏଇଟା ପାପ କରୁଛୁ, ତୋ ପରିବାର ଲୋକ କେହି ଭାଗିବେନି। ବର୍ତ୍ତମାନ କିଏ ବଦଳିବ? ରତ୍ନାକର ବଦଳିକି ବାଲ୍ମୀକି ହେବ ନା ନାରଦ ବଦଳିକି ବର୍ତ୍ତମାନ ରତ୍ନାକର ସାଙ୍ଗରେ ଦୁଇ ଜଣ ସାଙ୍ଗ ହେଇକି ଚୋରି କରିବେ? କିଏ ବର୍ତ୍ତମାନ ବଦଳିବ? ରତ୍ନାକର ବଦଳିବେ ନା ବାଲ୍ମୀକି ନାରଦ ବଦଳିବେ? ମୋ କଥା ବୁଝିହେଉନି ନା ବୁଝି ହେଉଛି? ରତ୍ନାକର ବଦଳିକି ବାଲ୍ମୀକି ହେଲା, ନାରଦ ବଦଳି ହେଲେ କି? ଗୋଟେ ସାଧୁ ଲୋକ ଦୁଷ୍ଟ ଲୋକକୁ ବଦଳେଇ ଦେବ, ଦୁଷ୍ଟ ଲୋକଟା ସାଧୁ ଲୋକ ବଦଳେଇ ପାରିବନି। ଯଦି କହିବେ ହଁ ସେ ସାଧୁ ଲୋକଟା ବଦଳିବ, ଏଟା ସାଧୁ ନୁହେଁ, ସାଧୁ ରୋଲ୍ କରୁଛି। ପ୍ରକୃତରେ ସାଧୁ ଲୋକ ଯିଏ ସେ କେବେ ବଦଳିବନି, ତା ଆଦର୍ଶରେ ସେ ରହିବ। ଯଦି ଆପଣ କହିବେ ମୋ ପିଲାଟା କାହିଁକି ବଦଳିଗଲା, ଆପଣ ପିଲା ଦୁର୍ବଳ ହେଇଥିବ, ପିଲାଟା ଭିତରେ ଠିକ୍ ନଥିବ। ଯିଏ ଖାଣ୍ଟି ଭଲ ହେଇଛି ନା ଅନ୍ୟମାନଙ୍କୁ ସେ ବଦଳେଇ ଦେବ। ସାବୁନଟା ବର୍ତ୍ତମାନ ମଇଳା ଲୁଗାକୁ ସଫା କରିସାରିଲା ପରେ ବି ସାବୁନଟା ସଫା ହେଇକି ରହିବ ନା ସାବୁନଟା ମଇଳା ହେଇଯିବ? ମୁଁ କ'ଣ କହୁଛି ଶୁଣନ୍ତୁ। ସାବୁନଟା ବର୍ତ୍ତମାନ ମଇଳା ଲୁଗା ସଂସ୍ପର୍ଶରେ ଆସିକି ସାବୁନଟା ନିଜେ ମଇଳା ହେଇଯିବ ନା ସାବୁନଟା ଅନ୍ୟାନ୍ୟ ସଫା କରିକି ମଧ୍ୟ ସଫା ହେଇକି ରହିବ? ସାବୁନ ମଇଳା ଲୁଗାକୁ ସଫା କରିକି ବି ସଫା ହେଇକି ରହିବ, କାରଣ ସାବୁନ ସେ ନା। ଯିଏ ଭଲ 10ଟା 50ଟା ଖରାପ ଲୋକ ସାଙ୍ଗରେ ମିଶିଲେ ବି ମଧ୍ୟ ଭଲ ହେଇକି ରହିବ, ସିଏ ଖରାପ ହେବ ନାହିଁ।
ତେଣୁ ଆପଣ ପିଲାଙ୍କୁ ଏମିତି ଭଲ କରିଥାନ୍ତୁ ଯେ ସଂସାରରେ ଯେତେ ଖରାପ ଲୋକ ଥିଲେ ବି ମଧ୍ୟ ସେ ଖରାପ ହେବ ନାହିଁ। ଏଇଟା ହେଲା ମାନେ ସବୁଠୁ ବଡ଼ କଥା। ମହାତ୍ମା ଗାନ୍ଧୀ ଯେତେବେଳେ ପାଠ ପଢ଼ିବା ପାଇଁ ଯେତେବେଳେ ଦକ୍ଷିଣ ଆଫ୍ରିକା ଗଲେ, ତାଙ୍କ ମା ତାଙ୍କୁ କହିଲେ, ଛୋଟ ହେଇଥିଲେ ନା, 7-8 ବର୍ଷ ବୟସ ବେଳୁ ଦକ୍ଷିଣ ଆଫ୍ରିକା ପାଠ ପଢ଼ିବା ପାଇଁ ଗଲେ। ତାଙ୍କ ମା କହିଲେ, ଆରେ ବାବୁ, ସେ ଦେଶରେ ଲୋକମାନେ ଗୋରୁ ମାଂସ ଖାଆନ୍ତି, ଆମର ହିନ୍ଦୁ ଘର, ହିନ୍ଦୁ ପରିବାର, ମାଂସ ଖାଇବା ତ ଦୂର କଥା, ଆମର ମାଂସ କେହି ଛୁଅନ୍ତି ନାହିଁ। ତେଣୁ ସାଙ୍ଗମାନଙ୍କ ମେଳରେ ପଡ଼ିକି, ସେ ଦେଶର ପିଲାମାନଙ୍କ ସାଙ୍ଗରେ ପଡ଼ିକି ମାଂସ ତୁ କେବେ ଖାଇବୁ ନାହିଁ। ଦେଖନ୍ତୁ, ମାଆର କଥା ପିଲାମାନଙ୍କୁ ଜୀବନରେ କେମିତି ପ୍ରଭାବ ପକାଏ। ମହାତ୍ମା ଗାନ୍ଧୀ ସେ ଦେଶକୁ ଗଲେ, ପାଠ ପଢ଼ିଲେ, ପିଲାମାନେ ଯାଇକି ହୋଟେଲରେ ମାଂସ ଖାଇଲେ, ହଷ୍ଟେଲରେ ମାଂସ ଖାଇଲେ, ମହାତ୍ମା ଗାନ୍ଧୀ ମାଂସ ଖାଇନାହାନ୍ତି। ଗୋଟେ ସାଙ୍ଗ ତାଙ୍କୁ ଦିନେ କହୁଛି, କହିଲା, ତୁ ମାଂସ କାହିଁ ଖାଉନୁ? ମହାତ୍ମା ଗାନ୍ଧୀ କହିଲେ, ମୋ ମା ମୋତେ ମନା କରିଛନ୍ତି, ଆମ ଘରେ କେହି ମାଂସ ଖାଆନ୍ତିନି, ଆମର ହିନ୍ଦୁ ପରିବାର। ସେ ସାଙ୍ଗଟା କହିଲା, ତୋ ମା ତୋତେ ମନା କରିଛି, ତୋ ମା ସେଠି ଅଛି ନା ଏଇଠି ଅଛି? ଆରେ ତୋ ମା ଭାରତରେ ଅଛନ୍ତି, ଏଇଟା ଆମେ ଦକ୍ଷିଣ ଆଫ୍ରିକାରେ ଅଛନ୍ତି, ଏଠି ଖାଇଲେ ତୋ ମା ଦେଖୁନି, ଖାଉନୁ, ତୋ ମା କ'ଣ ଜାଣିବ ନା କ'ଣ? ପିଲାମାନଙ୍କୁ ବେଶୀ ସାଙ୍ଗମାନେ କହି କହିକା ତାଙ୍କ ମାଇଣ୍ଡକୁ ଚେଞ୍ଜ କରିଦିଅନ୍ତି ନା କରିଦିଅନ୍ତିନି? ବହୁତ ପିଲାମାନେ ଦେଖିବେ ଖରାପ ବାଟକୁ ଯାଆନ୍ତି ଏ ସାଙ୍ଗମାନଙ୍କ କଥାରେ ପଡ଼ିକି। ଟିକିଏ ଗଞ୍ଜେଇକି ଆଜି ଖାଇଦେଉନୁ, ଆଜି ଗୋଟେ ଢୋକ ମଦ ପିଇ ଦେଉନୁ, ଏମିତି କହି କହି ପିଲା ମଦୁଆ ହେଇଯାଏ ନା ନାହିଁ? ମହାତ୍ମା ଗାନ୍ଧୀ ସେମିତି କହିଲେ, ହଁ, ମୋର ଖାଇବାକୁ ଇଚ୍ଛା ହେଉଛି ଯେ, କିନ୍ତୁ ପଇସା କାହିଁ? ଘରୁ ଯେଉଁ ଟଙ୍କା ଆସୁଛି ବହି କିଣାରେ, ହଷ୍ଟେଲ ଖର୍ଚ୍ଚରେ, ଡ୍ରେସ୍ କିଣାରେ, ମାଂସ ଖାଇବା ପଇସା କାହିଁ? ଗୋଟେ ସାଙ୍ଗ କହୁଛି, କହିଲା, ତୁ ଯେଉଁ ହାତରେ ମୁଦିଟା ପିନ୍ଧୁଛୁ, ସୁନା ମୁଦି, ସେଇଟା ବିକିଦେଲେ 8 ଦିନ ମାଂସ ଖାଇଲେ ବି ସରିବନି। ପିଲା ବୁଝିଗଲା, କହିଲା, ହଁ, ବଢ଼ିଆ କଥା। ସୁନା ମୁଦି ବିକିଦେଲେ ଏବଂ ସେଇଦିନ ହୋଟେଲରେ ଯାଇକି ମାଂସ ଖାଇଛନ୍ତି। ଅବଶ୍ୟ ସେଦିନ ସେ ଛେଳି ମାଂସ ଖାଇଥିଲେ। ଯେଉଁଦିନ ଛେଳି ମାଂସ ଖାଇକି ରାତିରେ ଆସିକି ଶୋଇଛନ୍ତି, ରାତିରେ ଶୋଇଛନ୍ତି, ଅନୁଭବ କଲେ ଛେଳିଟା ଯେମିତି ତାଙ୍କ ପେଟ ଭିତରେ ବୋବଉଛି। ଦେଖନ୍ତୁ, କେତେ ଲୋକ ରାତି ପାଇଲେ ଛେଳି କୁକୁଡ଼ା ସବୁ ଖାଉଛନ୍ତି, କାହା ପେଟ ଭିତରେ ଛେଳି କୁକୁଡ଼ା ବୋବଉଛି? କିନ୍ତୁ ମହାତ୍ମା ଗାନ୍ଧୀ ଅନୁଭବ କଲେ ମୋ ପେଟ ଭିତରେ ଛେଳିଟା ବୋବଉଛି। କାହିଁକି ବୋବଉଛି ବୋଲି ସେ ଅନୁଭବ କଲେ। ଦେଖନ୍ତୁ, ଯିଏ କେବେ ଘିଅ ଖାଇନି, ଘିଅ ଖାଇଲେ ବାନ୍ତି ହେବ ନା ହେବନି? ଯିଏ କେବେ ଅଣ୍ଡା ଖାଇନି, ଅଣ୍ଡା ଖାଇଲେ ବାନ୍ତି ହେବ ନା ନାହିଁ? ଇଏ କେବେ ମାଂସ ଖାଇନଥିଲେ, ଯେତେବେଳେ ମାଂସ ଖାଇଲେ ବାନ୍ତି ହେଇଛି। ବାନ୍ତି ହେଇଛି ମାନେ ଯେଉଁ ଛେଳିଟା କାଟିଦେଲା ବେଳେ ଯେଉଁ ଚିତ୍କାର କରିଛି, ଯେଉଁ କଷ୍ଟ ପାଇ ମରିଛି, ତାର ଯେଉଁ ଚିତ୍କାରର ମାନେ ସ୍ପନ୍ଦନ ସେ ମାଂସ ଭିତରେ ଅଛି, ସେ ଅନୁଭବ କରୁଛନ୍ତି ଛେଳିଟା ଯେମିତି କଷ୍ଟ ପାଇକି ମରିଛି, ବୋଧେ ମୋ ପେଟ ଭିତରେ ବୋଧେ ଛେଳିଟା ବୋବୁଛି। ମହାତ୍ମା ଗାନ୍ଧୀଙ୍କ ଶରୀର ସେତିକି ଶୁଦ୍ଧ ଥିଲା, ପବିତ୍ର ଥିଲା ବୋଲି ଅନୁଭବ କଲେ ଛେଳିଟା ମୋ ପେଟ ଭିତରେ ବୋବୁଛି। ସେଇଦିନ ପ୍ରତିଜ୍ଞା କଲେ ଜୀବନରେ କେବେ ଆଉ ମାଂସ ଖାଇବି ନାହିଁ। କାରଣ ତାଙ୍କ ମା ମନା କରିଥିଲେ, ଇଏ କାହିଁ ଖାଇଲେ? ରାତିରେ ବହୁତ ମନ କଷ୍ଟ ହେଲା ଏବଂ ତାପରେ ମହାତ୍ମା ଗାନ୍ଧୀ ଆଉ ଖାଇଲେନି। ମହାତ୍ମା ତାଙ୍କ ଜୀବନ ଲେଖିଛନ୍ତି ବହିରେ, କହିଲେ ମୋ ମା ମୋତେ ସିନା କହିଦେଲେ, ମୁଁ ସାଙ୍ଗମାନଙ୍କ ମେଳରେ ପଡ଼ି ଗୋଟାଏ ଦିନ ଖାଇଛି। ସେଇଦିନ ମୋ ଭିତରେ ଜଣେ କିଏ କହିଲା ଯେ ମା କଥା ମାନିଲୁନି, ଏଇ କାମ କଲୁ, ଜୀବନରେ ବଡ଼ ଭୁଲ କରିଛୁ, ଆଉ ଜୀବନରେ କେବେ ଭୁଲ କାମ କରେ। ବେଳେବେଳେ ପିଲାମାନଙ୍କ ଉପରେ ମାଆମାନଙ୍କର କଥା ପ୍ରଭାବ ପଡ଼େ। ତେଣୁ ମା ଟିକେ ଭଲ କଥା କହୁ, ଏଇଟା ହେଉଛି ବଡ଼ କଥା। ଭଲ କଥା କହୁ ଯେ ମାଟା ଭଲ କଥା ଶିଖିଥିଲେ ପିଲାକୁ କହିବ ନା କେମିତି କହିବ? ବର୍ତ୍ତମାନ ମା ଯଦି ଦିନ ଦୁଇ ଘରେ ଯଦି ବସି ଖାଲି ମୋବାଇଲ ଚଲେଇଲା, ଯଦି ଟିଭି ପାଖରେ ଦେଖିଲା, ପର ଘର କଥା ପର ଚର୍ଚ୍ଚା ଯଦି କହିଲା, ପିଲାମାନଙ୍କ ଭିତରେ ତାଙ୍କ ମନଟା ଈର୍ଷାପରାୟଣ ହେଉଛି ନା ହେଉନି? ଶ୍ରୀଅରବିନ୍ଦ ମା ସେଇ କଥା କହୁଛନ୍ତି, ଆପଣ ଆଗେ ଘରକୁ ସୁନ୍ଦର କରନ୍ତୁ। ସୁନ୍ଦର ମାନେ ନୁହେଁ ଦାମିକା ଜିନିଷ କିଣି ଆଣିଲେ ଘର ସୁନ୍ଦର ହେଇଯିବ। ଘରର ବାତାବରଣକୁ ସୁନ୍ଦର କରିବା ପାଇଁ ଘରେ ଶ୍ରୀଅରବିନ୍ଦ ମାଆଙ୍କ ଫଟୋ ରଖନ୍ତୁ। ପରିଷ୍କାର କପଡ଼ାରେ ମାଆଙ୍କ ଫଟୋ ରଖିବେ। ପାରିବେ ଯଦି ଗୋଟେ ପ୍ଲେଟ୍ରେ ପାଣିଟି ଦେଇ ଫୁଲଟିଏ ରଖିବେ। ଆପଣ ନିଜେ ମାଆଙ୍କ ପାଖରେ ପ୍ରଣାମ କରନ୍ତୁ। ପିଲାକୁ କହିବା ଦରକାର ନାହିଁ, ପିଲା ଅଟୋମେଟିକ୍ ମାଆଙ୍କ ପାଖରେ ପ୍ରଣାମ କରିବ। ଆପଣ ସମୟ ପାଇଲେ ମାଆଙ୍କର ବହିଟି ପଢ଼ନ୍ତୁ, ଦୁର୍ଗା ସ୍ତୋତ୍ର, ମା ବହି, ଧ୍ୟାନ ପ୍ରାର୍ଥନା ଟିକେ 15 ମିନିଟ୍ ପଢ଼ନ୍ତୁ, ଦେଖିବେ ପିଲା ବି ସେଇ ବହି ପଢ଼ିବ। ଯେଉଁ ବହିରେ ସେଗୁଡ଼ା କଥା ଅଛି ଯାହା ଜୀବନକୁ ବଦଳାଇବା କଥା, ସେଇ କଥା ଜୀବନରେ ପଢ଼ନ୍ତୁ, ଅଭ୍ୟାସ କରନ୍ତୁ, ଦେଖିବେ ଜୀବନ ବଦଳିବ, ପରିବାର ବଦଳିବ, ଭବିଷ୍ୟତ ସମୟ ଅପେକ୍ଷା କରିଛି, ଗୋଟେ ସୁନ୍ଦର ଜୀବନ ତିଆରି ହେବ। ଏଇ କାର୍ଯ୍ୟ ପାଇଁ, ଏଇ କଥା ପାଇଁ ଆମେ ଏଠି ବସିଛୁ। ତେଣୁ ଆଜି ଯେଉଁ ଶିକ୍ଷା କେନ୍ଦ୍ର ଭିତରେ ଆପଣମାନେ ବସିଛନ୍ତି, ଏଇଟା ଗୋଟିଏ ପରିବାର ଯଦି ଜଣେ ବ୍ୟକ୍ତି ଦେଖି ଅଭ୍ୟାସ କଲେ ଦେଖିବେ ସମଗ୍ର ଅଞ୍ଚଳ ଉପରେ ପ୍ରଭାବ ପଡ଼ିବ, ସାରା ରାଜ୍ୟ ଉପରେ ପ୍ରଭାବ ପଡ଼ିବ, ସାରା ଦେଶ ଉପରେ ପ୍ରଭାବ ପଡ଼ିବ। ଶ୍ରୀଅରବିନ୍ଦ ମା କହୁଛନ୍ତି ସମଗ୍ର ବିଶ୍ୱ ଦିନେ ବଦଳିବ, ମଣିଷ ସମାଜ ଦିନେ ବଦଳିବ। କେମିତି ବଦଳିବ? ଶିକ୍ଷା ବଦଳିଲେ ତ।